Hello students, welcome to Mayur Academy online classes. ଆଜି ତୁମମାନଙ୍କର second zoology class. First zoology କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା, ଆମେ ପଢ଼ିଥିଲେ ଏଇ ନେକ୍ସଟ ଗୋଟେ ବର୍ଷ ପର୍ଯ୍ୟନ୍ତ ତୁମେମାନେ କ'ଣ ପଢ଼ିବାକୁ ଯାଉଛ ତୁମ ଜୁଲୋଜି ସବଜେକ୍ଟରେ। ଆଜିଠୁ ଆମେମାନେ ପଢ଼ିବା ଷ୍ଟାର୍ଟ କରିବା। ଗତ କ୍ଲାସ୍ରେ ଯାହା ଯାହା ଆମେ ସବୁ ଡିସ୍କସନ୍ କରିଥିଲେ ଯେ ଏଇ ଏଇ ଚାପ୍ଟରକୁ ଆମେ ପଢ଼ିବାର ଅଛି, ସେଇଥିରୁ ଫାର୍ଷ୍ଟ ଚାପ୍ଟର ଯାହାର ନାଁ ଥିଲା ତୁମମାନଙ୍କର ଡାଇଭରସିଟି ଇନ୍ ଲିଭିଂ ୱାର୍ଲଡ, ସେଇ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ପ୍ରଥମ ଚାପ୍ଟର ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ତ ଯାହା ବି ଆମେ ପଢ଼ିବା ବର୍ତ୍ତମାନଠୁ, ସେଇଟାକୁ ଭଲସେ ଆମେ ନୋଟ୍ ଲେଖିବାର ଅଛି। ଗୋଟେ ରଫ୍ ନୋଟ୍ ସରିଗଲା ପରେ ଚାପ୍ଟରଟି ଆମେ ସେଟାର ଫେୟାର ନୋଟ୍ ଲେଖିବା, କିନ୍ତୁ ବର୍ତ୍ତମାନ ପାଇଁ ରଫ୍ ନୋଟ୍ ଲେଖିବାର ଅଛି। ତ ଆମେ ଷ୍ଟାର୍ଟ କେଉଁଠୁ କରିବା ସବଜେକ୍ଟକୁ ନା, ଯେହେତୁ ଆମେ ହେଲେ ଜଣେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତ ଆମକୁ ଜାଣିବାର ଅଛି ଫାର୍ଷ୍ଟ ସାଇନ୍ସ କାହାକୁ କୁହନ୍ତି। ସାଇନ୍ସ କାହାକୁ କୁହନ୍ତି ନା, ସାଇନ୍ସ ହେଲା ଷ୍ଟଡି ଅଫ୍ ନ୍ୟାଚୁରାଲ ୱାର୍ଲଡ, ବା ଆମ ଚାରିପଟରେ ଥିବା ଯାହା ବି ଆମେ ଦେଖୁଛେ, କେମିତି ତାକୁ ଷ୍ଟଡି କରିବା ନା ଅବଜରଭେସନ୍, ଦେଖିବା ଆଉ ତାପରେ ଗବେଷଣା କରିବା ବା ଏକ୍ସପେରିମେଣ୍ଟ କରିବା। ଏତେ ବଡ଼ ଡେଫିନେସନ୍ ଭିତରୁ କେବଳ ଏଇ ତିନିଟା ୱାର୍ଡ଼କୁ ମନେ ରଖିଥାଅ। କ'ଣ ତିନିଟା ୱାର୍ଡ଼ ନା, study of natural world. Natural world ବିଷୟରେ ଆମେ ପାଠ ପଢ଼ିବା କାହାକୁ ନେଇକରି ନା ଅବଜରଭେସନ୍ ଆଉ ଏକ୍ସପେରିମେଣ୍ଟ। ଯାହା ଦେଖିଲେ ଆଉ ଯାହା ଦେଖିଲେ ତା ଉପରେ ଗବେଷଣା କରିକି ଆମେ ନ୍ୟାଚୁରାଲ ୱାର୍ଲଡ ବିଷୟରେ ପାଠ ପଢ଼ିବାକୁ କ'ଣ କହୁଛେ ଆମେ ନା ସାଇନ୍ସ ବୋଲି କହୁଛେ। ଠିକ୍ ଅଛି। ତାପରେ ଯେଉଁ ସାଇନ୍ସ ରହିଗଲା, ସାଇନ୍ସ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ଦୁଇ ଭାଗ? ସାଇନ୍ସଟା ପୁଣି ଦୁଇ ଭାଗ ହେଲା, ଗୋଟେ ହେଲା ଆବଷ୍ଟ୍ରାକ୍ଟ ସାଇନ୍ସ, ଗୋଟେ ହେଲା ନ୍ୟାଚୁରାଲ ସାଇନ୍ସ। ଆବଷ୍ଟ୍ରାକ୍ଟ ସାଇନ୍ସ ଆମେ କାହାକୁ କହିବା? ଆବଷ୍ଟ୍ରାକ୍ଟ ସାଇନ୍ସ ଅଣ୍ଡରରେ ଆମର ଆସୁଛନ୍ତି ଇକୋନୋମିକ୍ସ, ସୋସିଓଲୋଜି, ପଲିଟିକାଲ ସାଇନ୍ସ ପରି ସବଜେକ୍ଟ। ଏଇଭଳି ସବଜେକ୍ଟ ମାନେ ମିଶି ଯେଉଁ ସାଇନ୍ସ ଗଠନ କରିଛନ୍ତି, ତା ନାଁ ହେଲା ଆବଷ୍ଟ୍ରାକ୍ଟ ସାଇନ୍ସ। ସାଇନ୍ସର ଆଉ ଗୋଟେ ଭାଗର ନାଁ ହେଲା କ'ଣ ନା ନ୍ୟାଚୁରାଲ ସାଇନ୍ସ, ଯିଏକି ପୁଣି ଦୁଇ ଭାଗ ହେଇଛି। ଗୋଟେ ପଟେ ରହିଲା ତୁମର ଫିଜିକାଲ ସାଇନ୍ସ, ଯାହା ଅଣ୍ଡରରେ ଆସିଲେ କିଏ କିଏ ନା ଫିଜିକ୍ସ, କେମିଷ୍ଟ୍ରି, ଜିଓଲୋଜି। ଆଉ ଗୋଟେ ପଟେ ରହିଗଲା ଆମର କିଏ ନା ବାୟୋଲୋଜିକାଲ ସାଇନ୍ସ, ଯାହାର ଆଉ ଗୋଟେ ନାଁ ହେଲା କ'ଣ ନା ଲାଇଫ୍ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସ ବା ଆଉ ଗୋଟେ ନାଁ ହେଲା କ'ଣ ନା ଲାଇଫ୍ ସାଇନ୍ସ। ଏଇ ବାୟୋଲୋଜିକାଲ ସାଇନ୍ସ ବା ଲାଇଫ୍ ସାଇନ୍ସ ଅଣ୍ଡରରେ କିଏ କିଏ ଆସିଲେ ନା ବଟନୀ ଆଣ୍ଡ ଜୁଓଲୋଜି। ବୁଝିଲା? ବାୟୋଲୋଜିକାଲ ସାଇନ୍ସ ବା ଲାଇଫ୍ ସାଇନ୍ସ ଅଣ୍ଡରରେ କିଏ କିଏ ଆସିଗଲେ? Botany or zoology and zoology, sorry, botany and zoology. Botany ବିଷୟରେ ଆମେ ପାଠ ପଢ଼ିବାର ନାହିଁ ବର୍ତ୍ତମାନ, ଜୁଓଲୋଜି ବିଷୟରେ ଆମେ ପଢ଼ିବା। କାହା ବିଷୟରେ ପଢ଼ିବା ନା ଜୁଓଲୋଜି ବିଷୟରେ ପଢ଼ିବା। ତ ଆମେ ବର୍ତ୍ତମାନ କାହା ବିଷୟରେ ପଢ଼ୁଛେ ନା ଗୋଟେ ସାଇନ୍ସ ବିଷୟରେ ପଢ଼ିବା। ସାଇନ୍ସର କେଉଁ ବ୍ରାଞ୍ଚ ନା natural science branch. Natural science ବ୍ରାଞ୍ଚର କେଉଁ ବ୍ରାଞ୍ଚ ନା ବାୟୋଲୋଜିକାଲ ସାଇନ୍ସ ବ୍ରାଞ୍ଚ। ବାୟୋଲୋଜିକାଲ ସାଇନ୍ସର କ'ଣ ନା ଜୁଲୋଜି। ଏଇଟାକୁ ଆମେ ବର୍ତ୍ତମାନ ଗୋଟେ ବର୍ଷ ପର୍ଯ୍ୟନ୍ତ ଗାଇ ଚାଲିବା। ନେକ୍ସଟ କ'ଣ ପଢ଼ିବାକୁ କହିଲେ ଆମେ ପଢ଼ିବା କହିଲେ ବର୍ତ୍ତମାନ ଯେ ଲାଇଫ୍ ସାଇନ୍ସ ପଢ଼ିବା ବା ବାୟୋଲୋଜିକାଲ ସାଇନ୍ସ ପଢ଼ିବା। ତ କ'ଣ ସେ ଜିନିଷଟା ଆମକୁ ଜାଣିବା ଦରକାର? କ'ଣ ସେ ଜିନିଷଟା? ସେ ଜିନିଷଟା ହେଲା ଆମମାନଙ୍କର କ'ଣ ନା everything having life. Life science କ'ଣ? Study of everything having life. ଯେକୌଣସି ବି ଜିନିଷ ଯାହାର ଜୀବନ ଅଛି, ତା ବିଷୟରେ ପାଠ ପଢ଼ିବାକୁ ଆମେ କ'ଣ କହିବା ନା ଲାଇଫ୍ ସାଇନ୍ସ ବୋଲି କହିବା। ଫେର୍ ଏଠି କୋଶ୍ଚିନ୍ ଆସିପାରେ ତୁମମାନଙ୍କ ମାଇଣ୍ଡରେ, ଲାଇଫ୍ କାହାକୁ କହିବା? ତାହେଲେ କେମିତି ଜାଣିବା କାହାର ଜୀବନ ଅଛି ବୋଲିକି? ଜାଣିଲେ ତ ଫେର୍ ପାଠ ପଢ଼ିବା। ତ ସେଇଟାକୁ ଆମେ ଆଉ ଟିକେ ପରେ ଦେଖିବା ଯେ ଆମେ କାହାକୁ କହିବା ଏଇଟା ହେଲା ଗୋଟେ ଜୀବନ୍ତ ବା କାହାକୁ କହିବା ଏଇଟା ହେଲା ଗୋଟେ ନିର୍ଜୀବ ବୋଲିକି। ଠିକ୍ ଅଛି। ନେକ୍ସଟ ଲାଇଫ୍ ସାଇନ୍ସ ବା ବାୟୋଲୋଜି। ଗତ କ୍ଲାସ୍ରେ ମୁଁ କହିଥିଲି ବାୟୋଲୋଜି କେତେଟା ଟର୍ମରୁ ଆସିଛି ନା ବାୟୋଲୋଜି ଦୁଇଟି ଟର୍ମରୁ ଆସିଛି। କ'ଣ ଦୁଇଟି ଟର୍ମ ନା ଗ୍ରୀକ୍ ଭାଷାର କ'ଣ ନା ଗ୍ରୀକ୍ ଭାଷାର ଦୁଇଟି ଟର୍ମ। ଗ୍ରୀକ୍ ଭାଷା କ'ଣ ପାଇଁକି, କାହିଁକି ନା ବାୟୋଲୋଜି ସବଜେକ୍ଟଟି ସର୍ବପ୍ରଥମେ ଜନ୍ମଗ୍ରହଣ କରିଥିଲା କେଉଁଠି ନା ଗ୍ରୀସ୍ ବୋଲି ଗୋଟେ ଦେଶଟି ଅଛି, ଯେଉଁଠି କି ଗ୍ରୀକ୍ ଭାଷା ପ୍ରଚଳିତ ଥିଲା, ସେଇ ଜାଗାରେ ହିଁ ବାୟୋଲୋଜିର ଜନ୍ମ। ତେଣୁକରି ଯେହେତୁ ଗ୍ରୀକ୍ ଦେଶରେ, ଗ୍ରୀସ୍ ଦେଶରେ ସେ ଜନ୍ମ ହୋଇଛି, ତେଣୁକରି ତାର ମ୍ୟାକ୍ସିମମ୍ ନାଁ, ବାୟୋଲୋଜି ସବଜେକ୍ଟର ମ୍ୟାକ୍ସିମମ୍ ନାଁ କ'ଣ ହେଇଥିବ ନା ଗ୍ରୀକ୍ ୱାର୍ଡ଼ରୁ ହିଁ ଆସିଥିବ।
ବୁଝିହେଲା? ତ ବାୟୋଲୋଜି କେତେଟା ୱାର୍ଡ଼ରୁ ଆସିଛି ନା ଦୁଇଟି ଗ୍ରୀକ୍ ୱାର୍ଡ଼ରୁ ଆସିଛି। କ'ଣ କ'ଣ ଦୁଇଟି ଗ୍ରୀକ୍ ୱାର୍ଡ଼ ନା ଗୋଟେ ହେଲା ବାୟୋସ୍ ଆଉ ଗୋଟେ ହେଲା ଲୋଗସ୍। କ'ଣ କ'ଣ ଦୁଇଟା ଗ୍ରୀକ୍ ୱାର୍ଡ଼? ଗୋଟେ ହେଲା ବାୟୋସ୍ ଆଉ ଗୋଟେ ହେଲା ଲୋଗସ୍। ଗୋଟେ ହେଲା ତୁମର ବାୟୋସ୍, ଗୋଟେ ହେଲା ଲୋଗସ୍। ବାୟୋସ୍ର ଅର୍ଥ ହେଲା କ'ଣ ନା ଲାଇଫ୍, ଲୋଗସ୍ର ଅର୍ଥ ହେଲା ଟୁ ଷ୍ଟଡି। ମାନେ ଆମେ ବାୟୋଲୋଜିର ଅର୍ଥ କ'ଣ କହିପାରିବା? ବାୟୋଲୋଜିର ଅର୍ଥ ହେଲା ଟୁ ଷ୍ଟଡି ଲାଇଫ୍। ଜୀବନ ବିଷୟରେ ପାଠ ପଢ଼ିବାକୁ ଆମେ କ'ଣ କହିବା ନା ବାୟୋଲୋଜି କହିବା। Next second point. Second point ହେଲା କ'ଣ ନା ବାୟୋଲୋଜିର ନାମକରଣ କିଏ କରିଥିଲେ? ଯେମିତିକି ତୁମ ନାଁ ସପୋଜ ହେଲା ଅବିନାଶ, ତୁମ ନାଁ କିଏ ଦେଇଥିବେ ନା ଜଣେ ବାପା, ତୁମ ବାପା ଦେଇଥିବେ, ନହେଲେ ତୁମ ମା ଦେଇଥିବେ, ନହେଲେ ତୁମ ଅଜା ଦେଇଥିବେ, ନହେଲେ ତୁମ ଆଈ ଦେଇଥିବେ, କେହି ନା କେହି ଜଣେ ତୁମ ନାଁ ଦେଇଥିବେ ଅବିନାଶ ବୋଲିକି। ଠିକ୍ ସେମିତି ବାୟୋଲୋଜି ଯାହା ବିଷୟରେ ଆମେ ପାଠ ପଢ଼ୁଛେ ତା ନାଁଟା କିଏ ଦେଇଥିଲେ? ବାୟୋଲୋଜି ଯାହା ବିଷୟରେ ଆମେ ପାଠ ପଢ଼ୁଛେ ତା ନାଁଟା ଦେଇଥିଲେ ଦୁଇ ଜଣ ବୈଜ୍ଞାନିକ। ଜଣେ ହେଲେ ଫ୍ରାନ୍ସ ଦେଶର ବୈଜ୍ଞାନିକ ଯାହାଙ୍କ ନାଁ ହେଲା କ'ଣ ନା ଲାମାର୍କ, ଆଉ ଜଣେ ହେଲେ ଆମର କେଉଁଠିକାର ବୈଜ୍ଞାନିକ ନା ଜର୍ମାନୀ ଦେଶର ବୈଜ୍ଞାନିକ ଯାହାଙ୍କ ନାଁ ହେଲା କ'ଣ ନା ଟ୍ରେଭିରାନ୍ସ। ଫ୍ରାନ୍ସ ଦେଶର ବୈଜ୍ଞାନିକ ଲାମାର୍କ ଆଉ ଜର୍ମାନୀ ଦେଶର ବୈଜ୍ଞାନିକ ଟ୍ରେଭିରାନସ୍ ଦୁଇ ଜଣ ମିଶିକି 1802 ମସିହାରେ ନାମକରଣ କରିଥିଲେ ବାୟୋଲୋଜିର। ବାୟୋଲୋଜିର ବହୁତ ସାରା ବ୍ରାଞ୍ଚେସ୍ ଅଛି, ଯେଉଁଥିରୁ କି ମୁଖ୍ୟ ଦୁଇଟି ବ୍ରାଞ୍ଚର ନାଁ ହେଲା କ'ଣ ନା ଜୁଲୋଜି ଆଉ ବଟାନି। ମୁଖ୍ୟ ଦୁଇଟି ବ୍ରାଞ୍ଚର ନାଁ ହେଲା କ'ଣ ନା ଜୁଲୋଜି ଆଉ ବଟାନି। ଆମେ ଜୁଲୋଜି କ୍ଲାସ୍ରେ ଅଛେ, ବଟନୀ ବିଷୟରେ ବେଶୀ ଟାଇମ୍ ଦେବାନି, ତେଣୁକରି କେବଳ ଏତିକି କହିଦେବି ମୁଁ ଯେ ବଟନୀ ଗୋଟେ ଗ୍ରୀକ୍ ୱାର୍ଡ଼, ପୁଣି ଗୋଟେ ଗ୍ରୀକ୍ ୱାର୍ଡ଼। କାହିଁକି ଗ୍ରୀକ୍ ୱାର୍ଡ଼? କାହିଁକି ନା ବାୟୋଲୋଜି ରିଲେଟେଡ଼ ଯେତେ ସବୁ ଜିନିଷ କେଉଁଠୁ ଷ୍ଟାର୍ଟ ହେଇଥିଲା? ଗ୍ରୀସ୍ ବୋଲି ଗୋଟେ ଦେଶଟେ ଅଛି। କେଉଁ ଦେଶ ନା ଗ୍ରୀସ୍। ଗ୍ରୀସ୍ ବୋଲି ଗୋଟେ ଦେଶଟେ ଅଛି, ସେଇଠୁ ହିଁ ଆରମ୍ଭ ହେଇଥିଲା। ତେଣୁକରି ମ୍ୟାକ୍ସିମମ୍ ବାୟୋଲୋଜିରେ ମ୍ୟାକ୍ସିମମ୍ ୱାର୍ଡ଼ କେଉଁଥିରୁ ଉଦ୍ଧୃତ ହେଇଥିବ? ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ ହେଇଥିବ। ଠିକ୍ ଅଛି। ତ ବଟାନି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି ନା ବଟନୀ ଆସିଛି ଗ୍ରୀକ୍ ଶବ୍ଦ ବୋଟାନେରୁ, ଯାହାର ଅର୍ଥ ହେଲା କ'ଣ ନା ପ୍ଲାଣ୍ଟ। କିନ୍ତୁ ଆମ ସେ ବିଷୟରେ ଧ୍ୟାନ ଦେବାର ନାହିଁ, କାହିଁକି ନା ଆମେ ବର୍ତ୍ତମାନ ପଢ଼ିବା ଜୁଲୋଜି ବିଷୟରେ। ତ ଆମେ ଦେଖିବା ଏବେ ଜୁଲୋଜି କେଉଁ ଶବ୍ଦରୁ ଆସିଛି। ଆମେ ଆଉ ଥରେ ରିଭିଜନ୍ ମାରିଦେବା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ପଢ଼ିଛେ। ବାୟୋଲୋଜି ଆସିଛି କେଉଁ ଶବ୍ଦରୁ? ବାୟୋଲୋଜି ଆସିଛି ବାୟୋସ୍ ଆଉ ଲୋଗସ୍ରୁ। ବାୟୋସ୍ର ଅର୍ଥ ହେଲା ଲାଇଫ୍, ଲୋଗସ୍ର ଅର୍ଥ ହେଲା ଟୁ ଷ୍ଟଡି। କିଏ ନାଁ ଦେଇଛନ୍ତି? ଲାମାର୍କ ଆଉ ଟ୍ରେଭିରାନସ୍ ବୋଲି ଦୁଇ ଜଣ ବୈଜ୍ଞାନିକ ଦେଇଛନ୍ତି। କେଉଁ ମସିହାରେ ଦେଇଛନ୍ତି? 1802 ମସିହାରେ ଦେଇଛନ୍ତି। ଠିକ୍ ଅଛି। ମେନ୍ ବ୍ରାଞ୍ଚ କ'ଣ କ'ଣ ବାୟୋଲୋଜିର? ଦୁଇଟା, ଜୁଲୋଜି ଆଉ ବଟାନି। କିନ୍ତୁ ଆହୁରି ବି ବହୁତ ସାରା ବ୍ରାଞ୍ଚେସ୍ ଅଛି, ଯେଉଁଟାକି ଆମେ ସବସିକ୍ୱେଣ୍ଟ କ୍ଲାସେସ୍ ମାନଙ୍କରେ ପଢ଼ିବା, ଯେଉଁଟାକି ତୁମର ମୁଖ୍ୟତଃ ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନଙ୍କରେ ପଡ଼େ ବ୍ରାଞ୍ଚେସ୍ ଅଫ୍ ବାୟୋଲୋଜି। ଯେମିତିକି ନାକର ପାଠ ପଢ଼ିବାକୁ କ'ଣ କୁହାଯାଏ, ଆଖିର ପାଠ ପଢ଼ିବାକୁ କ'ଣ କୁହାଯାଏ, ହାର୍ଟର ପାଠ ପଢ଼ିବାକୁ କ'ଣ କୁହାଯାଏ, ଚୁଟିର ପାଠ ପଢ଼ିବାକୁ କ'ଣ କୁହାଯାଏ, ପାଟିର ପାଠ ପଢ଼ିବାକୁ କ'ଣ କୁହାଯାଏ, ସେଗୁଡ଼ା ସବୁକୁ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ ମାନଙ୍କରେ କଭର୍ କରିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଜୁଲୋଜି କେଉଁ ଟର୍ମରୁ ଆସିଛି। ଯେମିତିକି ଆମେ କହିଥିଲେ ମ୍ୟାକ୍ସିମମ୍ ବାୟୋଲୋଜିର ନାମକରଣ ଗୁଡ଼ା କେଉଁଠିକାର ଶବ୍ଦ ଅନୁସାରେ ହେଇଥିବ? ଗ୍ରୀକ୍ ରହିଥିବ। ଠିକ୍ ସେମିତି ଜୁଲୋଜି ବି ଗୋଟେ ଗ୍ରୀକ୍, ଦୁଇଟି ଗ୍ରୀକ୍ ୱାର୍ଡ଼ରୁ ଆସିଛି। କ'ଣ କ'ଣ ଗ୍ରୀକ୍ ୱାର୍ଡ଼ ଦୁଇଟା? ଗୋଟେ ହେଲା ଜୋଇନ୍, ଗୋଟେ ହେଲା ଲୋଗସ୍। କ'ଣ କ'ଣ ଗ୍ରୀକ୍ ୱାର୍ଡ଼ ଦୁଇଟା? ଗୋଟେ ହେଲା ଜୋଇନ୍, ଗୋଟେ ହେଲା ଲୋଗସ୍। ଜୋଇନ୍ର ଅର୍ଥ ହେଲା ଆନିମଲ୍ସ, ଲୋଗସ୍ର ଅର୍ଥ ଟୁ ଷ୍ଟଡି। ଆମେ ସେଠି ବି ଦେଖିଥିଲେ ଲୋଗସ୍ର ଅର୍ଥ କ'ଣ ଥିଲା ବାୟୋଲୋଜି ଟାଇମ୍ରେ। ବାୟୋଲୋଜି ଟାଇମ୍ରେ ବି ଥିଲା, ଲୋଗସ୍ର ଅର୍ଥ ଥିଲା ଟୁ ଷ୍ଟଡି। ଠିକ୍ ସେମିତି ଜୁଲୋଜି ବେଳେ ବି, ବାୟୋଲୋଜି ଜୁଲୋଜି ବେଳେ ବି ଲୋଗସ୍ର ଅର୍ଥ ହେଲା କ'ଣ ନା ଟୁ ଷ୍ଟଡି। ତାହେଲେ ଆମେ କ'ଣ ଜାଣିଲେ? ଜୁଲୋଜି ହେଲା କି ପାଠ? ଜୁଲୋଜି ହେଲା ଟୁ ଷ୍ଟଡି ଆନିମଲ୍ସ। ଆନିମଲ୍ସରେ କିଏ କିଏ ଆସିବେ? ଆନିମଲ୍ସରେ ଆମର ଆସିପାରିବେ ଗୋଟେ ମଣିଷ ଆସିପାରିବ, ଗୋଟେ ଚଢ଼େଇ ଆସିପାରିବ, ଗୋଟେ ପଶୁ ଆସିପାରିବ, ଗୋଟେ କୀଟ ଆସିପାରିବ, ଗୋଟେ ପତଙ୍ଗ ଆସିପାରିବ। ଯେତେ ସବୁ ଜୀବ ବା ଯେତେ ସବୁ ପ୍ରାଣୀ ରହିଗଲେ ପୃଥିବୀ ପୃଷ୍ଠରେ, ସମସ୍ତଙ୍କର ପାଠ ପଢ଼ିବାକୁ କ'ଣ କୁହାଗଲା ନା ଜୁଲୋଜି କୁହାଗଲା। The term was coined by Greek philosopher Aristotle. କିଏ ଦେଇଥିଲେ? ସେଠି ଯେମିତି ନାଁ ଦେଇଥିଲେ, ଆଉ ଟିକେ କ୍ୱିକ୍ ରିଭ୍ୟୁ ମନେ ପକାଅ ଚେଷ୍ଟା କର। କିଏ ନାଁ ଦେଇଥିଲେ ବାୟୋଲୋଜି? ଦୁଇ ଜଣ ବୈଜ୍ଞାନିକ ନାଁ ଦେଇଥିଲେ। କ'ଣ କ'ଣ ଦୁଇ ଜଣ ବୈଜ୍ଞାନିକଙ୍କ ନାଁ? ଦୁଇ ଜଣ ବୈଜ୍ଞାନିକଙ୍କ ନାଁ ହେଲା, ଜଣଙ୍କ ନାଁ ହେଲା ଲାମାର୍କ, ଜଣଙ୍କ ନାଁ ହେଲା ଟ୍ରେଭିରାନସ୍। ସେମିତି ଜୁଲୋଜିର ନାମକରଣ କିଏ କରିଥିଲେ ନା ଜଣେ ଗ୍ରୀକ୍ ଦେଶର ବୈଜ୍ଞାନିକ, ଯାହାଙ୍କ ନାଁ ହେଲା କ'ଣ ନା ଆରିଷ୍ଟୋଟଲ। ଆରିଷ୍ଟୋଟଲ ଜଣକ ନାମକରଣ କଲେ କାହାର ନା ଜୁଲୋଜିର ନାମକରଣ କରିଥିଲେ।
ତେଣୁକରି ଆରିଷ୍ଟୋଟଲଙ୍କୁ କୁହାଯାଏ father of zoology. Father of zoology ବା ଜୁଲୋଜିର ଜନକ। ପରବର୍ତ୍ତୀ କ୍ଲାସ୍ରେ, ୟା ପର କ୍ଲାସ୍ ନହେଲେ ତା ନେକ୍ସଟ କ୍ଲାସ୍ରେ, ମାନେ ଗୋଟେ କିମ୍ବା ଦୁଇଟି କ୍ଲାସ୍ ଛାଡ଼ିକି ଆମେ ଆସିଯିବା ସେ ଜାଗାକୁ, ଯେଉଁଠି ଆମେ ଦେଖିବା ବାୟୋଲୋଜିର ବିଭିନ୍ନ ସବଜେକ୍ଟ ମାନଙ୍କର ଜନକ କିଏ ବା ବାୟୋଲୋଜିର ବିଭିନ୍ନ ସବଜେକ୍ଟ ମାନଙ୍କର ସୃଷ୍ଟିକର୍ତ୍ତା କିଏ। ନେକ୍ସଟ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ପଢ଼ି ପଢ଼ିକି ଆସିଲେ ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ି ପଢ଼ିକି ଆସିଲେ, ଆମେ ବାୟୋଲୋଜି ହେଉ କିମ୍ବା ଜୁଲୋଜି ହେଉ, କାହା ବିଷୟରେ ପାଠ ପଢ଼ିବା ଏଥିରେ ନା ଜୀବନ୍ତ ପ୍ରାଣୀମାନଙ୍କ ବିଷୟରେ ପାଠ ପଢ଼ିବା ବା ସଜୀବମାନଙ୍କ ବିଷୟରେ ପାଠ ପଢ଼ିବାକୁ ଆମେ କହୁଛେ ବାୟୋଲୋଜି ବୋଲିକିରି। ତ ଆମେ ଜାଣିବା କେମିତି ଯେ ଗୋଟେ ବସ୍ତୁ ବା ଗୋଟେ ପ୍ରାଣୀ ବା ଗୋଟେ ଉଦ୍ଭିଦ ସଜୀବ ନା ନିର୍ଜୀବ? କେମିତି ଜାଣିବା ନା, ସେଇଟା ଜାଣିବା ପାଇଁକି ହେଲେ ଆମ ପାଖରେ 12ଟା ପଏଣ୍ଟ ଅଛି। ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, 12ଟା ପଏଣ୍ଟ ଲେଖା ହେଇଛି। ଏଇ 12ଟା ପଏଣ୍ଟକୁ ଯିଏ ଜାଣିଗଲା, ସେ ଜାଣିଯିବ ଯେ ଗୋଟେ ଜୀବଟେ ସଜୀବ ଅଛି ନା ନିର୍ଜୀବ ଅଛି, ଗୋଟେ ବସ୍ତୁଟେ ସଜୀବ ନା ନିର୍ଜୀବ। ଯାହାକୁ ବି ଦେଖିବ, ସେ କହିଦେଇପାରିବ ଏଇଟା ସଜୀବ ନା ନିର୍ଜୀବ। କ'ଣ କ'ଣ 12ଟା ପଏଣ୍ଟ? ପ୍ରଥମ ପଏଣ୍ଟ ହେଲା ଆମର ଗ୍ରୋଥ୍। କ'ଣ କ'ଣ 12ଟା ପଏଣ୍ଟ ଭିତରୁ ପ୍ରଥମ ପଏଣ୍ଟର ନାଁ ହେଲା କ'ଣ? ଗ୍ରୋଥ୍। ଗ୍ରୋଥର ଅର୍ଥ କ'ଣ? ଗ୍ରୋଥର ଅର୍ଥ ହେଲା, ମନେକର ସପୋଜ ତୁମେମାନେ ଗୋଟେ ଖାତାରେ ବର୍ତ୍ତମାନ ବସିକି ଲେଖୁଛ। ସେ ଖାତାଟାକୁ ଯଦି ତୁମେ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ବି ସେମିତି ରଖିଦେବ, ତାହେଲେ ତା'ର କୌଣସି ବି ସାଇଜ୍ରେ ପରିବର୍ତ୍ତନ ହେବ ନାହିଁ। ଗୋଟେ ଖାତା କେବେ ବି 10 ବର୍ଷ ପରେ ଆଉ ଗୋଟେ ବଡ଼ ଖାତାରେ କନଭର୍ଟ ହେଇନଥିବ। ଯେଡ଼ିକିଟେ ଅଛି ସେଡ଼ିକିଟେ ହିଁ ରହିବ। ତେଣୁକରି ତା'ର କୌଣସି ବୃଦ୍ଧି ହେଉନାହିଁ। ଯେହେତୁ ତା'ର ବୃଦ୍ଧି ହେଉନାହିଁ, ତେଣୁକରି ଖାତା ହେଲା ଗୋଟିଏ ନିର୍ଜୀବ ବସ୍ତୁ। କିନ୍ତୁ ଗୋଟେ ଯଦି କୁକୁର ଛୁଆରେ ତୁମେ ଆଣିକି ରଖିଥିବ ଘରେ, ଗୋଟେ ବର୍ଷ ପରେ ଦେଖିବ ସେ ଟିକେ ବଡ଼ ହେଇଯାଇଥିବ, ଆଉ ଗୋଟେ ବର୍ଷ ପରେ ସେ ଆଉ ଟିକେ ବଡ଼ ହେଇଯାଇଥିବ। ଏମିତି ହେଇକି ଧୀରେ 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 ସେ ବଡ଼ ହେଇ ହେଇ ଯାଉଥାଏ। ତେଣୁକରି କୁକୁର ଛୁଆଟି ହେଲା ସଜୀବ ବସ୍ତୁ। ବୁଝିହେଲା? ଯାହାର ଗ୍ରୋଥ୍ ହେବ ସିଏ ହେଲା ସଜୀବ, ଯାହାର ଗ୍ରୋଥ୍ ହେବ ନାହିଁ ସିଏ ହେଲା ନିର୍ଜୀବ। 2 ନମ୍ବର ପଏଣ୍ଟ ରିପ୍ରଡକ୍ସନ୍। ଦୁଇଟି ଶବ୍ଦରୁ ଆସିଛି ରିପ୍ରଡକ୍ସନ୍। ଦେଖିପାରୁଥିବ ତୁମେ, ରି ଆଉ ଗୋଟେ ପଟେ ରହିଲା ପ୍ରଡକ୍ସନ୍। ରିର ଅର୍ଥ ହେଲା ପୁନର୍ବାର, ଆଉ ଥରେ, ପୁଣି ଥରେ। ପ୍ରଡକ୍ସନ୍ର ଅର୍ଥ ହେଲା ତିଆରି କରିବା। ଗୋଟେ ଜୀବ ଯେମିତି ଦେଖାଯାଉଛି, ଠିକ୍ ତାପରି ଆଉ ଗୋଟିଏ ନୂଆ ଜୀବକୁ ସୃଷ୍ଟି କରିବାକୁ କୁହାଯାଏ ରିପ୍ରଡକ୍ସନ୍। କେବଳ ସଜୀବମାନେ ହିଁ ରିପ୍ରଡକ୍ସନ୍ କରିପାରନ୍ତି, ନିର୍ଜୀବମାନେ ରିପ୍ରଡକ୍ସନ୍ କରିପାରନ୍ତି ନାହିଁ। 3 number cellular structure. ପ୍ରତ୍ୟେକ ସଜୀବ ପ୍ରାଣୀ, ଉଦ୍ଭିଦ, କୀଟ ପତଙ୍ଗ ଯାହାକୁ ବି ତୁମେ କହିବ, ସମସ୍ତେ କାହାକୁ ନେଇ ଗଠିତ? କୋଷକୁ ନେଇ ଗଠିତ। ସମସ୍ତେ କାହାକୁ ନେଇ ଗଠିତ? କୋଷକୁ ନେଇକି ଗଠିତ। 4 ନମ୍ବର ପଏଣ୍ଟ ହେଲା ମେଟାବୋଲିଜିମ୍। ମେଟାବୋଲିଜିମ୍ରେ କିଏ ଆସିବ ନା, ତୁମେମାନେ ଯାହା ସବୁ ପଢ଼ିକି ଆସିଥିଲ, ପାଚନ, ରେଚନ, ଶ୍ୱସନ, ସଞ୍ଚାଳନ, ଯାହା ବି ପଢ଼ିକି ଆସିଥିଲ, ସବୁଗୁଡ଼ାକୁ କୁହାଯାଏ ମେଟାବୋଲିଜିମ୍ ବୋଲି। କେବଳ କାହା ଶରୀରରେ ଏଗୁଡ଼ା ଦେଖାଯିବ ନା ସଜୀବମାନଙ୍କ ଶରୀରରେ ଦେଖାଯିବ। ନିର୍ଜୀବମାନଙ୍କ ଶରୀରରେ ଏସବୁ କୌଣସିଟା ବି ଦେଖାଯିବ ନାହିଁ। ତାପରେ ନେକ୍ସଟ କ'ଣ ଆସିଥିଲା ନା କନସିୟସନେସ୍। କନସିୟସନେସ୍ ଆମେ କାହା ଦ୍ୱାରା ପାଉ ନା ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ପାଉ। କନସିୟସନେସ୍ ଜିନିଷଟା କ'ଣ ନା ତୁମେ ବସିଛ, ତମ ସାଙ୍ଗ ଗୋଟେ ଆସିଲା, ତମ ଦେହରେ ପିନ୍ ଗୋଟେ ଫୋଡ଼ିଦେଲା। ତମେମାନେ କ'ଣ କର? ହଠାତ୍ ଚମକି ପଡ଼। କାହିଁକି ଚମକି ପଡ଼? କାହିଁକିନା ତମ ଇନ୍ଦ୍ରିୟମାନଙ୍କ ଦ୍ୱାରା ତମ ସ୍ନାୟୁ ସେଇ ଜିନିଷଟିକୁ ଗ୍ରହଣ କରିନିଏ, ଯାହାଫଳରେ କି ତମେ ଚମକି ପଡ଼। ସେଇ ଯେଉଁ ଏଇ ଜିନିଷଟାକୁ ଇଂଲିଶରେ କୁହାଯାଏ କ'ଣ ନା କନସିୟସନେସ୍। ଏଇଟା କେବଳ ଆମେ କାହା ପାଖରେ ଦେଖିବାକୁ ପାଇବା ନା କେବଳ ସଜୀବମାନଙ୍କ ପାଖରେ ଦେଖିବାକୁ ପାଇବା। ନେକ୍ସଟ ହେଲା କ'ଣ ନା ହୋମିଓଷ୍ଟାସିସ୍। ହୋମିଓଷ୍ଟାସିସ୍ର ଅର୍ଥ କ'ଣ ନା ବାହାର ଯାହା କିଛି ବି ହେଇଯାଉନା କାହିଁକି, ବାହାର ପରିବେଶରେ ଯାହା କିଛି ବି ହେଇଯାଉନା କାହିଁକି, କିନ୍ତୁ ଆମ ଶରୀର ଭିତରର ପରିବେଶ ନିଜକୁ ଏକ ସନ୍ତୁଳିତ ଅବସ୍ଥାରେ ରଖିବାକୁ କୁହାଯାଏ କ'ଣ ନା ହୋମିଓଷ୍ଟାସିସ୍। ଏକ୍ଜାମ୍ପଲ୍ ଗୋଟେ ଦେବି। ସପୋଜ୍ ବାହାରେ ବର୍ତ୍ତମାନ ଖରାଦିନେ ବାହାରେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେଇଯାଉଛି, କିନ୍ତୁ ଆମ ଶରୀରର ତାପମାତ୍ରା ସବୁବେଳେ କେତେ ରୁହେ ନା 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଯେଉଁ 37 ଡିଗ୍ରୀ ତାପମାତ୍ରା ବାଲା ଗୋଟେ ମଣିଷକୁ ନେଇ ଯଦି ଆମେ 45 ଡିଗ୍ରୀ ତାପମାତ୍ରା ବାଲା ଖରାରେ ଠିଆ କରିଦେବା, ତଥାପି ବି ତା ଶରୀରର ତାପମାତ୍ରା 37 ଡିଗ୍ରୀ ହିଁ ହେଇକି ରହିବ। ଯେଉଁ ପ୍ରକ୍ରିୟାରେ ଶରୀର ନିଜର 37 ଡିଗ୍ରୀ ତାପମାତ୍ରାକୁ ମେଣ୍ଟେନ୍ କରିକି ରଖୁଛି, ସେଇ ପ୍ରକ୍ରିୟାକୁ କୁହାଯାଏ କ'ଣ ନା ହୋମିଓଷ୍ଟାସିସ୍। ନେକ୍ସଟ ପଏଣ୍ଟ କ'ଣ ନା ଏନର୍ଜି। ଏନର୍ଜିର ଅର୍ଥ କ'ଣ ନା ପ୍ରତ୍ୟେକ ଜୀବନ୍ତ ପ୍ରାଣୀ, ଉଦ୍ଭିଦ, କିମ୍ବା ହେଲା କୀଟ ପତଙ୍ଗ, ସମସ୍ତେ ନିଜ ପାଇଁକି ଏନର୍ଜି ତିଆରି କରିପାରନ୍ତି। ଯିଏ ଏନର୍ଜି ତିଆରି କରି ନିଜ ପାଇଁ ଏନର୍ଜି ତିଆରି କରିପାରିବନି, ସିଏ ହେଲା ଏକ ନିର୍ଜୀବ ବସ୍ତୁ। ନେକ୍ସଟ ହେଲା କ'ଣ? ମୁଭମେଣ୍ଟ। ଗୋଟେ ସଜୀବ ସବୁବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରିପାରେ, କିନ୍ତୁ ଗୋଟେ ନିର୍ଜୀବ ଯିବାକୁ ହେଲେ କ'ଣ ଦରକାର ନା ତାକୁ ଏକ୍ସଟର୍ନାଲ୍ ଫୋର୍ସ ବା ବାହ୍ୟ ବଳ ଦରକାର ପଡ଼େ। ଯେମିତିକି ଗୋଟେ ପଥରଟେ ପଡ଼ିଛି, ସେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଚାହିଁବ, ତାହେଲେ କ'ଣ ଦରକାର ନା ଆମେ ତାକୁ ଟେକି ନେଇ ଗୋଟେ ଜାଗାରେ ଫିଙ୍ଗିବା, ନହେଲେ ଗୋଇଠାଟେ ମାରିବା, ସେ ଯାଇକି ପଡ଼ିବ। କିନ୍ତୁ ମଣିଷ ଯିବାକୁ ହେଲେ ନିଜ ଦ୍ୱାରା, ନିଜ ଶକ୍ତି ଦ୍ୱାରା ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ। ନେକ୍ସଟ ହେଲା କ'ଣ? ଆଡାପ୍ଟେସନ୍। ଆମେ ହୋମିଓଷ୍ଟାସିସ୍ରେ କ'ଣ ପଢ଼ିଥିଲେ? ହୋମିଓଷ୍ଟାସିସ୍ରେ ପଢ଼ିଲେ ଆମେ ଆମ ଶରୀରର ଆଭ୍ୟନ୍ତରକୁ ଖାପ ଖୁଆଇକି ସବୁବେଳେ ସବୁ ଗୋଟେ ସନ୍ତୁଳିତ ଭାବରେ ରଖୁଛେ। ଆଡାପ୍ଟେସନ୍ ଆମେ କ'ଣ ଦେଖିବା? ଆଡାପ୍ଟେସନ୍ ଆମେ ଦେଖିବା ଆମେ ଆମକୁ ବାହ୍ୟ ପରିବେଶ ଅନୁସାରେ ଖାପ ଖୁଆଇକି ରହିବା। କେବଳ ସଜୀବମାନେ ହିଁ ନିଜକୁ ଖାପ ଖୁଆଇ ପାରନ୍ତି, ନିର୍ଜୀବମାନେ ନିଜକୁ ଖାପ ଖୁଆଇ ପାରନ୍ତି ନାହିଁ। ଭ୍ୟାରିଏସନ୍। ଭ୍ୟାରିଏସନ୍ର ଅର୍ଥ ହେଲା କ'ଣ ନା ପୃଥିବୀରେ ଥିବା ସମସ୍ତ ସଜୀବ ପରସ୍ପର ଠାରୁ ଭିନ୍ନ। କୌଣସି ସଜୀବ ଆଉ ଗୋଟିଏ ସଜୀବ ସାଙ୍ଗରେ ସମାନ ଭାବରେ ଦେଖାଯିବ ନାହିଁ। ଏହାକୁ କୁହାଯାଏ ଭ୍ୟାରିଏସନ୍, ଯେଉଁଟାକି ନିର୍ଜୀବମାନଙ୍କ କେସ୍ରେ ଦେଖିବାକୁ ମିଳେ ନାହିଁ। ନିର୍ଜୀବମାନେ ଦରକାର ପଡ଼ିଲେ ଦୁଇଟି ମୂର୍ତ୍ତି ଦେଖିବା ପାଇଁ ସମାନ ହେଇପାରନ୍ତି, 5ଟା ଘଣ୍ଟା ଦେଖିବା ପାଇଁ ସମାନ ହେଇପାରନ୍ତି, 6ଟା ମୋବାଇଲ ଦେଖିବା ପାଇଁ ବି ସମାନ ହେଇପାରନ୍ତି। କିନ୍ତୁ କୌଣସି ବି ମଣିଷ, କୌଣସି ବି ଦୁଇଟି ବାଘ, କୌଣସି ବି ଦୁଇଟି ଚଢ଼େଇ, କୌଣସି ବି ଦୁଇଟି କୁକୁର ଦେଖିବା ପାଇଁ କଦାପି ବି ସମାନ ହୋଇନଥିବେ। ହିଲିଂ ଆଣ୍ଡ ରିପେୟାର। ପଡ଼ିଗଲେ ଆମେମାନେ, ପଡ଼ିଗଲା ପରେ ଖଣ୍ଡିଆଟେ ହେଲା, କିଛି ଦିନ ଭିତରେ ସେଇଟା ଶୁଖିକି ଆମର ଯେମିତି ଥିଲା ସେମିତି ହେଇଯାଏ। କିନ୍ତୁ ଗୋଟେ ନିର୍ଜୀବ ଜିନିଷରେ ପଡ଼ିଗଲା, ତାର ଖଣ୍ଡିଆ ହେଇକି ଛାଡ଼ିଗଲା, ତାହେଲେ ସେଇଟା ଯେମିତି ଖଣ୍ଡିଆ ହେଇଛି ସେ ସେମିତି ହିଁ ହେଇକି ରହିଯିବ, କାରଣ ନିର୍ଜୀବମାନଙ୍କର ହିଲିଂ ଆଣ୍ଡ ରିପେୟାର ହୁଏ ନାହିଁ। ଆଉ ଲାଷ୍ଟ ପଏଣ୍ଟ ହେଲା କ'ଣ ନା ଲାଇଫ୍ ଆଣ୍ଡ ଡେଥ୍। ମାନେ କ'ଣ? ପ୍ରତ୍ୟେକ ଜୀବମାନଙ୍କ, ସଜୀବମାନଙ୍କର ଜୀବନ ଅଛି ଓ ମୃତ୍ୟୁ ଅଛି। କେତେଟା ପଏଣ୍ଟ ହେଲା? 12ଟା ପଏଣ୍ଟ। କ'ଣ କ'ଣ 12ଟା ପଏଣ୍ଟ? କ୍ୱିକଲି ଜଲ୍ଦି ଯିବା। ପ୍ରଥମ ହେଲା ଗ୍ରୋଥ୍, ସବୁ ସଜୀବମାନେ ନିଜ ଆକାର ପ୍ରକାରରେ ବୃଦ୍ଧି ଘଟେ। ରିପ୍ରଡକ୍ସନ୍, ସବୁ ସଜୀବମାନେ ନିଜ ପରି ଅବିକଳ କପି ତିଆରି କରି ଚାଲିଥାନ୍ତି। ସେଲୁଲାର ଷ୍ଟ୍ରକ୍ଚର, ସବୁ ସଜୀବମାନେ କୋଷକୁ ନେଇ ଗଠିତ। ମେଟାବୋଲିଜିମ୍, ସବୁ ସଜୀବମାନଙ୍କ ଶରୀରରେ ରେଚନ, ପାଚନ, ଶ୍ୱସନ, ସଞ୍ଚାଳନ ସବୁକିଛି ଚାଲୁଥାଏ। କନସିୟସନେସ୍, ସବୁ ସଜୀବମାନଙ୍କ ଶରୀରରେ ଇନ୍ଦ୍ରିୟ ନାମକ ଏକ ଜିନିଷ ଅଛି। ହୋମିଓଷ୍ଟାସିସ୍, ସବୁ ସଜୀବମାନେ ନିଜ ଶରୀରର ଆଭ୍ୟନ୍ତରକୁ ସନ୍ତୁଳିତ ଅବସ୍ଥାରେ ରଖନ୍ତି। ଏନର୍ଜି, ସବୁ ସଜୀବମାନେ ନିଜ ପାଇଁକି ଏନର୍ଜି ତିଆରି କରିପାରନ୍ତି। ମୁଭମେଣ୍ଟ, ସବୁ ସଜୀବମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଜ ଇଚ୍ଛା ଅନୁସାରେ ଯାତାୟାତ ବା ଗତି କରିପାରନ୍ତି। ଆଡାପ୍ଟେସନ୍, ନିଜ ସବୁ ସଜୀବମାନେ ନିଜକୁ ବାହ୍ୟ ପରିବେଶ ସାଙ୍ଗରେ ଖାପ ଖୁଆଇ ପାରନ୍ତି। ଭାରିଏସନ୍, କୌଣସି ଦୁଇଟି ସଜୀବ ଦେଖିବା ପାଇଁ କଦାପି ବି ସମାନ ହୋଇନଥିବେ। ହିଲିଂ ଆଣ୍ଡ ରିପେୟାର, ପ୍ରତ୍ୟେକ ସଜୀବଙ୍କ ଶରୀରରେ କାପାସିଟି ଅଛି, ଯଦି କୌଣସି ଜାଗାରେ ଖଣ୍ଡିଆ ହେଲା ସେଟାକୁ ସେମାନେ ଭରିକି ରିପେୟାର କରିଦେବେ। ଆଉ ଗୋଟେ ହେଲା life and death. Life and death ମାନେ ପ୍ରତ୍ୟେକ ସଜୀବମାନେ, ଯଦି ସଜୀବ ଯେଉଁଠି ବି ଥାନ୍ତୁ ନା କାହିଁକି, ସେମାନଙ୍କର ଜୀବନ ଅଛି ମାନେ ମୃତ୍ୟୁ ବି ଅଛି। ନେକ୍ସଟ, ଏବେ ଯେଉଁଟା ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଛୁଆ, ଏଇଟା ଟିକେ ଭଲସେ ବୁଝିବ, କାହିଁକିନା ଏଇଟାକୁ ଯଦି ନ ବୁଝିପାରିଲ, ୟା ପରଠୁ ଯେଉଁ ଆଉ ଗୋଟେ ଚାପ୍ଟର ଆସିବ, ସେକେଣ୍ଡ ଚାପ୍ଟର ଯେଉଁଟା ଅଛି, ସେଇଟାକୁ ତୁମେମାନେ ଆଉ ବୁଝିପାରିବ ନାହିଁ। ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବନ୍ତ ପ୍ରାଣୀ ରହିଗଲେ, ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବନ୍ତ ପ୍ରାଣୀ ରହିଗଲେ, ଅଲ୍ ଲିଭିଂ ଅର୍ଗାନିଜିମ୍ସ, ତାଙ୍କୁ ଆମେ କ'ଣ କଲେ ନା ଦୁଇ ଭାଗରେ ବିଭକ୍ତ କରିଦେଲେ। କ'ଣ କଲେ? ଦୁଇ ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ ଦୁଇ ଭାଗ କଲେ? ଗୋଟେ ପଟେ ଆମେ ରଖିଲେ ପ୍ରୋକ୍ୟାରିଓଟ୍ସ, ଆଉ ଗୋଟେ ପଟେ ଆମେ ରଖିଲେ ୟୁକ୍ୟାରିଓଟ୍ସ। କ'ଣ କଲେ ଆମେ? ଗୋଟେ ପଟେ ରଖିଲେ ଆମେ ପ୍ରୋକ୍ୟାରିଓଟ୍ସ, ଗୋଟେ ପଟେ ରଖିଲେ ଆମେ ୟୁକ୍ୟାରିଓଟ୍ସ। ପ୍ରୋକ୍ୟାରିଓଟ ଆଉ ୟୁକ୍ୟାରିଓଟ କ'ଣ? ବର୍ତ୍ତମାନ ମାଇଣ୍ଡ ଭିତରେ ଡାଉଟ୍ ଆସୁଥିବ ଯେ ଜୀବମାନଙ୍କୁ ଦୁଇ ଭାଗ ତ କରିଦେଲେ ଠିକ୍ ଅଛି, କିନ୍ତୁ ଦୁଇ ଭାଗର ଯେଉଁ ଆମେ ନାଁ ଦେଲେ ପ୍ରୋକ୍ୟାରିଓଟ୍ସ ଆଉ ୟୁକ୍ୟାରିଓଟ୍ସ, ତାର ଅର୍ଥ କ'ଣ? ତ ଫାଷ୍ଟ ଦେଖ, ମୁଁ ଏଠି କହିବାକୁ ଚାହିଁବି ପ୍ରୋକ୍ୟାରିଓଟ୍ସ। ପ୍ରୋକ୍ୟାରିଓଟ୍ସ ଦୁଇଟି ଟର୍ମରୁ ଆସିଛି। କ'ଣ କ'ଣ ଦୁଇଟି ଟର୍ମ? ଗୋଟେ ହେଲା ତୁମମାନଙ୍କର ପ୍ରୋ, ଆଉ ଗୋଟେ ହେଲା ତୁମମାନଙ୍କର କ୍ୟାରିଅନ୍। ଗୋଟେ ହେଲା ତୁମମାନଙ୍କର ପ୍ରୋ, ଗୋଟେ ହେଲା କ୍ୟାରିଅନ୍। କ୍ୟାରିଅନ୍ର ମାନେ ହେଲା ନ୍ୟୁକ୍ଲିୟସ୍। କ୍ୟାରିଅନ୍ର ମାନେ ହେଲା ନ୍ୟୁକ୍ଲିୟସ୍, ଆଉ ପ୍ରୋର ମାନେ ହେଲା ପ୍ରିମିଟିଭ୍। ପ୍ରୋର ମାନେ ହେଲା ପ୍ରିମିଟିଭ୍। ମାନେ ଆମେ ଏଥିରୁ କ'ଣ ଜାଣିଲେ?
ପ୍ରୋକ୍ୟାରିଓଟ୍ସ ମାନଙ୍କ ପାଖରେ କ'ଣ ଥିବ ନା ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ଥିବ। କ'ଣ ଥିବ? ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ଥିବ। ସେମିତି ୟୁକ୍ୟାରିଓଟ୍ସ ଦୁଇଟା ଟର୍ମରୁ ଆସିଛି। କ'ଣ କ'ଣ ନା ଗୋଟେ ହେଲା ୟୁ, ଆଉ ଗୋଟେ ହେଲା କ୍ୟାରିଅନ୍। କ୍ୟାରିଅନ୍ର ମାନେ ନ୍ୟୁକ୍ଲିୟସ୍। ଆମେ ଜଷ୍ଟ କହିକି ଗଲେ, ୟୁର ମାନେ ହେଲା ଟ୍ରୁ, your ମାନେ ହେଲା ଟ୍ରୁ। ତାହେଲେ ଆମେ କ'ଣ ଜାଣିଲେ ନା ପ୍ରୋକ୍ୟାରିଓଟ୍ସରେ କ'ଣ ଦେଖିବାକୁ ପାଇବା ଆମେ ନା ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ଦେଖିବାକୁ ପାଇବା। ୟୁକ୍ୟାରିଓଟ୍ସରେ ଆମେ କ'ଣ ଦେଖିବାକୁ ପାଇବା? ୟୁକ୍ୟାରିଓଟ୍ସରେ ଆମେ ଦେଖିବାକୁ ପାଇବା ଟ୍ରୁ ନ୍ୟୁକ୍ଲିୟସ୍। ତ ଏଠି ଏବେ କୋଶ୍ଚିନ୍ ଉଠୁଛି, ଆମେ କାହାକୁ କହିବା ପ୍ରିମିଟିଭ୍ ନ୍ୟୁକ୍ଲିୟସ୍, କାହାକୁ କହିବା ଟ୍ରୁ ନ୍ୟୁକ୍ଲିୟସ୍? ଭଲସେ ବୁଝ ଜିନିଷଟା। ପ୍ରତ୍ୟେକ ଜୀବର କୋଷ ଭିତରେ, ପ୍ରତ୍ୟେକ ଜୀବର କୋଷ ଭିତରେ ଗୋଟେ ଜିନିଷ ଥାଏ, ଯେଉଁଟାକି ତୁମେମାନେ ବି ପଢ଼ିକି ଆସିଥିବ ପ୍ଲସ୍ ଦଶମ ଶ୍ରେଣୀରେ ବା ନବମ ଶ୍ରେଣୀରେ। କ'ଣ ନା ପ୍ରତ୍ୟେକ ଜୀବର କୋଷ ଭିତରେ ଡିଏନ୍ଏ ଥାଏ। ଡିଏନ୍ଏ କେମିତି ଥାଏ ନା ଡିଏନ୍ଏ ଗୁଡ଼େଇ ତୁଡ଼େଇ ହେଇକି ଏମିତି ହେଇକି ଥାଏ, ଯାହା ମୁଁ କଲି ସେମିତି ହେଇକି ଡିଏନ୍ଏ ଥାଏ। ଡିଏନ୍ଏର ଏଇଟା କ'ଣ ରହିଲା ଆମର ନା ଡିଏନ୍ଏ। କିଛିଟା କୋଷ ପୃଥିବୀରେ ଏମିତି ଅଛି ଯାହାର କି ଡିଏନ୍ଏ ଚାରିପଟରେ ଏକ ଝିଲ୍ଲି ବା ଆବରଣ ଅଛି। କ'ଣ ଅଛି? ଝିଲ୍ଲି ବା ଆବରଣକୁ ଇଂଲିଶରେ କହନ୍ତି ମେମ୍ବ୍ରେନ୍। କ'ଣ ଅଛି? ଆବରଣ, ଝିଲ୍ଲି ବା ମେମ୍ବ୍ରେନ୍ ଅଛି। ଠିକ୍ ଅଛି। ତ ଏଇ ଝିଲ୍ଲି ବା ମେମ୍ବ୍ରେନ୍କୁ କ'ଣ କୁହାଯାଏ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍। କ'ଣ କୁହାଯାଏ? Nuclear membrane. ବୁଝିହେଲା? ଆଉ ଟୋଟାଲ ଷ୍ଟ୍ରକ୍ଚରଟାକୁ ଯାହା ବି ରହିଗଲା ଏଠି, ୟାକୁ କୁହାଯାଏ କ'ଣ ନା ନ୍ୟୁକ୍ଲିୟସ୍। କ'ଣ କୁହାଯାଏ? ନ୍ୟୁକ୍ଲିୟସ୍। ମାନେ କ'ଣ ଆମେ ବୁଝିଲେ ନା ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବ ରହିଲେ ସେମାନଙ୍କ ଶରୀର ଭିତରେ ଡିଏନ୍ଏ ଅଛି। ସେ ଡିଏନ୍ଏ ଚାରିପଟରେ ଗୋଟେ ଝିଲ୍ଲିଟେ ଭଳିଆ ଥିବ। ସେ ଝିଲ୍ଲିର ନାଁ ହେଲା କ'ଣ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍। ଆଉ ଟୋଟାଲଟା ସେ ଝିଲ୍ଲି ଆଉ ଡିଏନ୍ଏ ସବୁ ମିଶିକି କ'ଣ ହେଲେ? ନ୍ୟୁକ୍ଲିୟସ୍। ସବୁ ମିଶିକି କ'ଣ ହେଇଗଲେ ଆମର? ନ୍ୟୁକ୍ଲିୟସ୍ ହେଇଗଲେ। ଆଉ କିଛିଟା ଡିଏନ୍ଏ ଅଛି, ସରି, ଆଉ କିଛିଟା କୋଷ ଅଛି। ଏଇଟା ଗୋଟେ ପ୍ରକାର କୋଷ ଆମେ ଦେଖିଲେ। ଆଉ କିଛିଟା କୋଷ ଅଛି ଯେଉଁଥିରେ କି ଡିଏନ୍ଏ ତ ଅଛି, କିନ୍ତୁ ତା ଚାରିପଟେ କୌଣସି ପ୍ରକାରର କୋଷ ଝିଲ୍ଲି ନାହିଁ, କୌଣସି ପ୍ରକାର ଝିଲ୍ଲି ବା ମେମ୍ବ୍ରେନ୍ ନାହିଁ। ଯାହାଫଳରେ କ'ଣ ହେଇଛି ନା ଡିଏନ୍ଏଟା ଖୋଲା ଘୁରି ବୁଲୁଛି କୋଷ ଭିତରେ। ଏଇ ପ୍ରକାରର ଡିଏନ୍ଏ, ଦୁଇ ପ୍ରକାର ଆମେ ଡିଏନ୍ଏ କହିଲେ। ଗୋଟେ ପ୍ରକାର ଡିଏନ୍ଏ ତା ଚାରିପଟରେ କିଛି ନାହିଁ, କିଛି ନାହିଁ। ଆଉ ଗୋଟେ ପ୍ରକାର ଡିଏନ୍ଏ ଚାରିପଟରେ ଆମର କ'ଣ ଅଛି ନା ଗୋଟେ ମେମ୍ବ୍ରେନ୍ ଅଛି। ଯେଉଁ କୋଷ ପାଖରେ ଏଇଭଳି ନ୍ୟୁକ୍ଲିୟସ୍ ଥିବ, ଏଟାକୁ ଆମେ କ'ଣ ନାଁ ଦେଇଥିଲେ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍କୁ ଓଡ଼ିଆରେ କ'ଣ କହନ୍ତି? ନ୍ୟୁକ୍ଲିୟସ୍କୁ ଓଡ଼ିଆରେ କହନ୍ତି ନ୍ୟଷ୍ଟି ବୋଲିକିରି। ଯେଉଁ କୋଷ ଯାହା ପାଖରେ କି ଗୋଟେ ଡିଏନ୍ଏ ଥିବ, ଡିଏନ୍ଏ ଚାରିପଟ ଯାକରେ ଗୋଟେ କୋଷ ଝିଲ୍ଲି ବା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଥିବ, ସେଇଭଳିଆ କୋଷକୁ ଆମେ କ'ଣ କହୁ ବା ସେଇଭଳିଆ କୋଷଧାରୀ ଜୀବମାନଙ୍କୁ ଆମେ କ'ଣ ନାଁ ଦେଲେ ନା ୟୁକ୍ୟାରିଓଟ୍ସ। ଯେଉଁ କୋଷ ଯାହା ପାଖରେ ଡିଏନ୍ଏ ଅଛି କିନ୍ତୁ ତା ଚାରିପଟେ ନାହିଁ ତ କୌଣସି ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି, ଆଉ ସେଇ ଡିଏନ୍ଏଟା କୋଷ ଯାକ ଘୁରି ବୁଲୁଥିବ, ସେଇ ପ୍ରକାରର ଜୀବମାନଙ୍କୁ ଆମେ ନାଁ କ'ଣ ଦେଲେ ନା ପ୍ରୋକ୍ୟାରିଓଟ୍ସ ବୋଲିକି ନାଁ ଦେଲେ। ବୁଝିହେଲା? ତ ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବ ରହିଗଲେ ସେମାନଙ୍କୁ ଆମେ କେତେ ଭାଗରେ ବିଭକ୍ତ କଲେ? ଫାଷ୍ଟ ଦୁଇ ଭାଗରେ ବିଭକ୍ତ କଲେ। କ'ଣ ଦୁଇ ଭାଗ ନା ଗୋଟେ ପଟେ ରହିଲେ ଆମର ପ୍ରୋକ୍ୟାରିଓଟ୍ସ, ଯେଉଁମାନଙ୍କ ପାଖରେ କି ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ଅଛି। ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ମାନେ ଡିଏନ୍ଏ ଅଛି, ଡିଏନ୍ଏ ଚାରିପଟେ କୌଣସି ପ୍ରକାରର ଝିଲ୍ଲି ବା ଆବରଣ ନାହିଁ ବା ମେମ୍ବ୍ରେନ୍ ନାହିଁ। ତ ସେଇଭଳିଆ ଜୀବମାନଙ୍କୁ ଆମେ ନାଁ କ'ଣ ଦେଲେ ନା ମୋନେରା। ସେଇଭଳିଆ ଜୀବମାନଙ୍କୁ ଆମେ ନାଁ କ'ଣ ଦେଲେ ନା ମୋନେରା। ମାନେ କ'ଣ ନା ଯେତେ ସବୁ ଜୀବ ଯେଉଁମାନଙ୍କର କି କୋଷ ପ୍ରୋକ୍ୟାରିଓ, ଯେଉଁମାନଙ୍କର କି ପ୍ରୋକ୍ୟାରିଓଟିକ୍ କୋଷ ଅଛି ବା ପ୍ରୋକ୍ୟାରିଓଟ୍ସ ହେଇଥିବେ ସେମାନେ ସମସ୍ତେ ହେଲେ କ'ଣ ନା ମୋନେରା। ବୁଝିହେଲା? ସେକେଣ୍ଡ ଟାଇପ୍ ୟୁକ୍ୟାରିଓଟ୍ରେ କ'ଣ ନା ସବୁ ପ୍ରକାର ଜୀବ ଏଇଠି ରହିଲେ ଯେଉଁମାନଙ୍କର କି କୋଷ ଭିତରେ ଏକ ମେମ୍ବ୍ରେନ୍ ସମ୍ବଳିତ ବା ମେମ୍ବ୍ରେନ୍ ଘୋଡ଼େଇକି ରଖିଥିବା ବା ମେମ୍ବ୍ରେନ୍ କଭର୍ଡ ନ୍ୟୁକ୍ଲିୟସ୍ ରହିଛି, ଯେଉଁ ମେମ୍ବ୍ରେନ୍ର ନାଁ ହେଲା କ'ଣ ନା ନ୍ୟୁକ୍ଲିୟର କଭର। ବୁଝିହେଲା? ଏବେ ଯିବା ପୁଣି ୟୁକ୍ୟାରିଓଟ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ୟୁକ୍ୟାରିଓଟ୍ସକୁ କେତେ ଭାଗ କରାଗଲା? ଦୁଇ ଭାଗ କରିଦିଆଗଲା। ଗୋଟେ ପଟେ ରଖାଗଲା ଏକକୋଷୀ ୟୁକ୍ୟାରିଓଟ୍ସ, ଗୋଟେ ପଟେ ରଖାଗଲା ବହୁକୋଷୀ ୟୁକ୍ୟାରିଓଟ୍ସ। ୟୁନିସେଲୁଲାର, ୟୁନି ମାନେ ହେଲା ଏକ, ସେଲୁଲାର ମାନେ ହେଲା କୋଷ, ମଲ୍ଟି ମାନେ ହେଲା ବହୁତ, ମଲ୍ଟି ମାନେ ହେଲା ବହୁତ, ଆଉ ସେଲୁଲାର ମାନେ ହେଲା କୋଷ।
ଗୋଟିଏ କୋଷକୁ ନେଇ ତିଆରି ହୋଇଥିବା ୟୁକ୍ୟାରିଓଟ୍ସ ମାନଙ୍କୁ ନାଁ କ'ଣ ଦିଆଗଲା ନା ପ୍ରୋଟିଷ୍ଟା। ନାଁ କ'ଣ ଦିଆଗଲା? ପ୍ରୋଟିଷ୍ଟା। ଆଉ ଗୋଟେ ପଟେ କିଏ ରହିଗଲେ ଆମର ନା ଆଉ ଗୋଟେ ପଟେ ରହିଗଲେ ଆମର ମଲ୍ଟି ସେଲୁଲାର ୟୁକ୍ୟାରିଓଟ୍ସ। ମଲ୍ଟି ସେଲୁଲାର ୟୁକ୍ୟାରିଓଟ୍ସ ମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ଦୁଇ ଭାଗ? ଗୋଟେ ପଟେ ରଖାଗଲା ଆନିମଲ୍ସ, ସରି, ଗୋଟେ ପଟେ ରଖାଗଲା ସେଇ କୋଷ ଯାହା ପାଖରେ କି ସେଲୱାଲ୍ ଥିବ, ଯାହା ପାଖରେ କି ସେଲୱାଲ୍ ଥିବ। ସେଲୱାଲ୍ କ'ଣ ନା ଆମର ଗୋଟେ କୋଷ ରହିଲା, କୋଷ ଚାରିପଟେ ଆହୁରି ଏକ ଶକ୍ତ ଆବରଣ ଥାଏ, ଯାହାକୁ କି ଆମେ ସେଲୱାଲ୍ ବୋଲିକି କହୁ। ଏଟାକୁ ଆମେ କ'ଣ କହୁ ନା ସେଲ୍ ୱାଲ୍ ବୋଲି କହୁ, ଯିଏକି କୋଷକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ। ତ ଆମେ ଏବେ ଦେଖିବା କ'ଣ ନା କିଛିଟା କୋଷ ଏମିତି ଆସିବେ ଯେଉଁମାନଙ୍କ ପାଖରେ କି ସେଲ୍ ୱାଲ୍ ଥିବ, ଆଉ କିଛିଟା କୋଷ ଏମିତି ଆସିବେ ଯେଉଁମାନଙ୍କ ପାଖରେ କି କୋଷ ଚାରିପଟେ କୌଣସି ପ୍ରକାର ସେଲ୍ ୱାଲ୍ ନଥିବ। ତ ଏଇଭଳି ଭାବରେ ପୁଣି ମଲ୍ଟିସେଲୁଲାର ବା ବହୁକୋଷୀ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟେ ପଟେ ରହିଲା ସେଲ୍ ୱାଲ୍, ଗୋଟେ ପଟେ ରହିଲା ୱିଦାଉଟ୍ ସେଲ୍ ୱାଲ୍। ପୁଣି କ'ଣ କରାଗଲା ନା ଯେତେ ସବୁ ସେଲୱାଲ୍ ବାଲା ଜୀବ ରହିଗଲେ, ସେମାନଙ୍କୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ଗୋଟେ ପଟେ ରଖାଗଲା ହେଟେରୋଟ୍ରପ୍। ହେଟେରୋଟ୍ରପ୍ର ଅର୍ଥ ହେଲା ପରଭୋଜୀ ଜୀବ। ମାନେ କ'ଣ ନା ପରଭୋଜୀ ଜୀବମାନଙ୍କୁ ରଖାଗଲା ଆମର ହେଟେରୋଟ୍ରଫ୍ରେ। ଆଉ ଅଟୋଟ୍ରଫ୍ ମାନେ ହେଲା କ'ଣ? ପରଭୋଜୀର ବିପରୀତ କ'ଣ ହେଇଥିବ? ସ୍ୱଭୋଜୀ। ସ୍ୱଭୋଜୀ ଜୀବମାନଙ୍କୁ ରଖାଗଲା କେଉଁଥିରେ ନା ସ୍ୱଭୋଜୀ ଜୀବମାନଙ୍କୁ ରଖାଗଲା କେଉଁଥିରେ ଆମର ନା ପ୍ଲାଣ୍ଟ ଅଟୋଟ୍ରଫ୍ରେ ରଖାଗଲା। ଅଟୋଟ୍ରଫ୍ର ଅର୍ଥ ହେଲା ସ୍ୱଭୋଜୀ ଜୀବ। ଠିକ୍ ଅଛି। ଆଉ ଯେତେ ସବୁ ଆମର ରହିଗଲେ ୱିଦାଉଟ୍ ସେଲୱାଲରେ, ସେମାନଙ୍କର ନାଁ ଦିଆଗଲା କ'ଣ ନା ଆନିମାଲିଆ। ସେମାନଙ୍କର ନାଁ ଦିଆଗଲା ଆନିମାଲିଆ। ତ ଏଥିରେ ଆମେ କ'ଣ କଲେ ନା ଆଉଥରେ ଏଇଟାକୁ ଜିନିଷଟାକୁ ଭଲସେ ବୁଝିଦେବା। ପ୍ରଥମେ ଆମେ କ'ଣ କଲେ ନା ଅଲ୍ ଲିଭିଂ ଅର୍ଗାନିଜିମ୍ ମାନଙ୍କୁ, ଅଲ୍ ଲିଭିଂ ଅର୍ଗାନିଜିମ୍, ପୃଥିବୀରେ ଯେତେ ବି ଜୀବ ରହିଗଲେ ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। କ'ଣ କ'ଣ ଦୁଇ ଭାଗ କଲେ? ଗୋଟେ ପଟେ ରଖିଲେ ଆମେ ପ୍ରୋକ୍ୟାରିଓଟ୍ସ ମାନଙ୍କୁ। ପ୍ରୋକ୍ୟାରିଓଟ୍ ମାନେ ଯାହାଙ୍କର କି ନ୍ୟଷ୍ଟିଟା ଗୋଟେ ପୁରାତନ ନ୍ୟଷ୍ଟିଟେ ଥିବ। ଆଉ ଗୋଟେ ପଟେ ରଖିଲେ ଆମେ ୟୁକ୍ୟାରିଓଟ୍ସ ମାନଙ୍କୁ। ୟୁକ୍ୟାରିଓଟ୍ସ ମାନେ ହେଲା ଗୋଟେ ଜୀବ ଯେଉଁମାନଙ୍କର କି କୋଷ ଭିତରେ ଟ୍ରୁ ନ୍ୟୁକ୍ଲିୟସ୍ ଥିବ। ଟ୍ରୁ ନ୍ୟୁକ୍ଲିୟସ୍ ମାନେ ନ୍ୟଷ୍ଟି ଚାରିପଟେ ଏକ ନ୍ୟଷ୍ଟି ଝିଲ୍ଲି ବା ନ୍ୟୁକ୍ଲିୟସ୍ ଚାରିପଟେ ଏକ ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିଥିବ। ୟୁକ୍ୟାରିଓଟ୍ସ ମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦିଆଗଲା। କ'ଣ କ'ଣ କରିଦିଆଗଲା ନା ଗୋଟେ ପଟେ ରଖାଗଲା ୟୁନିସେଲୁଲାର ମାନଙ୍କୁ ବା ଏକକୋଷୀ ୟୁକ୍ୟାରିଓଟ୍ ମାନଙ୍କୁ ବା ୟୁକ୍ୟାରିଓଟିକ୍ ସେଲ୍, ଯେଉଁମାନେ କି ଗୋଟେ କୋଷକୁ ନେଇ ଗଠିତ, ୟୁକ୍ୟାରିଓଟିକ୍ ଜୀବ ଯେଉଁମାନେ ଗୋଟେ କୋଷକୁ ନେଇ ଗଠିତ, ସେମାନଙ୍କୁ ରଖାଗଲା ପ୍ରୋଟିଷ୍ଟା, ସେମାନଙ୍କୁ ରଖାଗଲା ଗୋଟେ ପଟେ। ଆଉ ଗୋଟେ ପଟେ ରଖାଗଲା ମଲ୍ଟି ସେଲୁଲାର ବା ବହୁକୋଷୀ ଜୀବମାନଙ୍କୁ। ବହୁକୋଷୀ ଜୀବମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟେ ପଟେ ରଖାଗଲା ସେଇ ଜୀବମାନଙ୍କୁ ଯେଉଁ ଜୀବମାନଙ୍କର କି କୋଷ ଚାରିପଟେ ଗୋଟେ ସେଲୱାଲ୍ ରହିଛି। ଆଉ ଗୋଟେ ପଟେ ରଖାଗଲା ସେଇ ଜୀବମାନଙ୍କୁ ଯେଉଁମାନଙ୍କର କି କୋଷ ଚାରିପଟେ କୌଣସି ସେଲୱାଲ୍ ରହିନାହିଁ। ଯେଉଁ ଜୀବମାନଙ୍କର କୋଷ ଚାରିପଟେ ସେଲୱାଲ୍ ରହିଛି, ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ସେମାନଙ୍କ ଭିତରୁ କିଛି ଜଣ ଯେଉଁମାନେ କି ହେଲେ ପରଭୋଜୀ, ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ, ଅନ୍ୟ ଜୀବ ଉପରେ ଡିପେଣ୍ଡ କରିକି ରୁହନ୍ତି, ସେମାନଙ୍କୁ ରଖାଗଲା। ଆଉ ଗୋଟେ ପଟେ ରଖାଗଲା ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି ବା ଯେଉଁମାନେ ହେଲେ ସ୍ୱଭୋଜୀ। ଠିକ୍ ସେମିତି ୱିଦାଉଟ୍ ସେଲୱାଲ୍ ପଟେ କେବଳ ଗୋଟେ ମାତ୍ର ହିଁ ଗ୍ରୁପ୍ ରହିଲେ, ଯେଉଁମାନଙ୍କର କି ୟୁକ୍ୟାରିଓଟ୍ ହେଇଥିବେ, ଏକକୋଷୀ ନ ହୋଇକି ବହୁ ୟୁକ୍ୟାରିଓଟ୍ ହେଇଥିବେ, ବହୁକୋଷୀ ହେଇଥିବେ, ଆଉ କୋଷ ଚାରିପଟେ କୌଣସି ସେଲୱାଲ୍ ନଥିବ। ତ ଆମେ ଯଦି ଏବେ ନାମକରଣକୁ ଦେଖିବା, ପ୍ରତ୍ୟେକ ଜୀବନ୍ତ ଜୀବମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରିଦିଆଯାଇଛି। କେତେ ଭାଗ କରିଦିଆଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ କ'ଣ ସେ ପାଞ୍ଚ ଭାଗ ନା ସବୁ ପ୍ରୋକ୍ୟାରିଓଟ୍ସ ମାନଙ୍କୁ ନାଁ ଦିଆଯାଇଛି ମୋନେରା। ସବୁ ପ୍ରୋକ୍ୟାରିଓଟ୍ସ ମାନଙ୍କୁ ନାଁ ଦିଆଯାଇଛି କ'ଣ? ମୋନେରା, ଏକ। ଦୁଇ ନମ୍ବରରେ ୟୁନିସେଲୁଲାର ବା ଏକକୋଷୀ ୟୁକ୍ୟାରିଓଟ୍ ମାନଙ୍କୁ ନାଁ ଦିଆହେଇଛି କ'ଣ ନା ପ୍ରୋଟିଷ୍ଟା। ଏକକୋଷୀ ୟୁନିସେଲୁଲାର ମାନଙ୍କୁ ନାଁ ଦିଆହେଇଛି ପ୍ରୋଟିଷ୍ଟା। ମଲ୍ଟି ସେଲୁଲାର ୱିଥ୍ ସେଲୱାଲ୍ ବାଲାଙ୍କର, ହେଟେରୋଟ୍ରପ୍ ବାଲାଙ୍କୁ ନାଁ ଦିଆହେଇଛି କ'ଣ ନା ଫଞ୍ଜାଇ। ଆଉ ସ୍ୱଭୋଜୀମାନଙ୍କୁ ନାଁ ଦିଆହେଇଛି କ'ଣ ନା ପ୍ଲାଣ୍ଟାଇ। ଆଉ ଆନିମାଲିଆ ବୋଲି ଆଉ ଗୋଟେ ଗ୍ରୁପ୍ ଅଛି, ଯେଉଁଥିରେ କି ରହିଛନ୍ତି ସବୁ ପ୍ରାଣୀମାନେ। ହଉ, ମୂଳରୁ ଆଉ ଥରେ ଦେଖିବା। ଯଦି ଗୋଟେ ଜୀବଟେ ୟୁକ୍ୟାରିଓଟିକ୍ ହେଇଥିବ, ଗୋଟେ ଜୀବଟେ ୟୁକ୍ୟାରିଓଟିକ୍ ହେଇଥିବ ମାନେ ଟ୍ରୁ ନ୍ୟୁକ୍ଲିୟସ୍ ଧରିଥିବ, ମଲ୍ଟି ସେଲୁଲାର ହେଇଥିବ ବା ବହୁ କୋଷକୁ ନେଇ ଗଠିତ ହୋଇଥିବ, ଆଉ ତାର କୋଷ ଚାରିପଟେ ସେଲୱାଲ୍ ବି ଥିବ, ଆଉ ସେ ଗୋଟେ ଅଟୋଟ୍ରଫ୍ ହେଇଥିବ, ତାହେଲେ ଆମେ ତା ନାଁ କ'ଣ ଦେବା ନା ପ୍ଲାଣ୍ଟାଇ ଦେବା। ମାନେ ପ୍ଲାଣ୍ଟାଇ କ'ଣ? ପ୍ଲାଣ୍ଟାଇ ହେଲା ଗୋଟେ eukaryotic multicellular with cell wall autotroph। ଠିକ୍ ଅଛି, ୱିଥ୍ ସେଲ୍ ୱାଲ୍ ଅଟୋଟ୍ରଫ୍। ତ ଆମେ ଏଇ ଯେଉଁ କ୍ଲାସିଫିକେସନ୍ ଗୋଟେ ଦେଖିଲେ ବା ଭାଗ କରାହେଇଛି ଦେଖିଲେ, ସେଥିରେ ଆମେ କ'ଣ ଦେଖିବାକୁ ପାଇଲେ ନା ସବୁ ଜୀବନ୍ତ ପ୍ରାଣୀମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଇ ପ୍ରକାରର କ୍ଲାସିଫିକେସନକୁ କୁହାଯାଏ କ'ଣ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଏଇ ପ୍ରକାର କ୍ଲାସିଫିକେସନକୁ କ'ଣ କୁହାଯାଏ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଯାହାର ଅର୍ଥ ହେଲା ସମ୍ପୂର୍ଣ୍ଣ ଲିଭିଂ ଅର୍ଗାନିଜିମ୍ ମାନଙ୍କୁ ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟାଇ, ଆନିମାଲିଆ। ଫଞ୍ଜାଇ, ପ୍ଲାଣ୍ଟାଇ, ଆନିମାଲିଆ। ଆଉ ଥରେ ମୂଳରୁ ଦେଖିଦେବା କ୍ୱିକ୍ ରିଭ୍ୟୁ ପାଇଁକି। ଗୋଟେ ହେଲା କ'ଣ ନା ପ୍ରୋଟିଷ୍ଟା, ସରି, ପ୍ରତ୍ୟେକ ଜୀବନ୍ତ ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ପଟେ ରହିଲେ ପୁରାତନ ନ୍ୟୁକ୍ଲିୟସଧାରୀମାନଙ୍କୁ, ଯେଉଁମାନଙ୍କୁ କୁହାଗଲା ଆମର ମୋନେରା। ଗୋଟେ ପଟେ ରହିଲା ଆମର ଟ୍ରୁ ନ୍ୟୁକ୍ଲିୟସଧାରୀ, ଯାହାକୁ କି କୁହାଗଲା ୟୁକ୍ୟାରିଓଟ୍ସ। ତ ଆମର ଫାର୍ଷ୍ଟ ଟାଇପ୍ର, ଫାର୍ଷ୍ଟ କ୍ୟାଟେଗୋରୀର ଆନିମଲ୍ ମାନଙ୍କ ନାଁ ହେଲା କ'ଣ? ଫାର୍ଷ୍ଟ କ୍ୟାଟେଗୋରୀର ଜୀବମାନଙ୍କ ନାଁ ହେଲା କ'ଣ ନା ମୋନେରା। ଦୁଇ ନମ୍ବର ପଟେ ଗୋଟେ ପଟେ ରହିଗଲେ ଆମର ୟୁକ୍ୟାରିଓଟ୍ସ। ୟୁକ୍ୟାରିଓଟ୍ସର ଅର୍ଥ ହେଲା କ'ଣ ନା ୟୁକ୍ୟାରିଓଟ୍ସରେ ଆମର ଗୋଟେ ପଟେ ରହିଗଲେ ଏକକୋଷୀ ୟୁକ୍ୟାରିଓଟ୍ସ, ଯେଉଁମାନଙ୍କ ନାଁ ଦିଆହେଲା ପ୍ରୋଟିଷ୍ଟା। ଆଉ ଗୋଟେ ପଟେ ରହିଗଲେ ବହୁକୋଷୀ ୟୁକ୍ୟାରିଓଟ୍ସ। ବହୁକୋଷୀ ୟୁକ୍ୟାରିଓଟ୍ସ ମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କେଉଁ ବେସିସ୍ରେ ନା ଯେଉଁ ଜୀବର କୋଷ ଚାରିପଟେ ସେଲୱାଲ୍ ଅଛି, ସେମାନଙ୍କୁ ଗୋଟେ ପଟେ ରଖାଗଲା। ଯେଉଁ ଜୀବର ସେଲୱାଲ୍ ଚାରିପଟେ, ଯେଉଁ ଜୀବର ସେଲ୍ ଚାରିପଟେ ସେଲୱାଲ୍ ନାହିଁ, ସେମାନଙ୍କୁ ଗୋଟେ ପଟେ ରଖାଗଲା। ଯାହାର ସେଲୱାଲ୍ ଅଛି, ଯେଉଁ ଜୀବର କୋଷ ଚାରିପଟେ ସେଲୱାଲ୍ ଅଛି, ମାନେ କ'ଣ ହେଇଛି ସିଏ ନା ସିଏ ହେଲା ଗୋଟେ ୟୁକ୍ୟାରିଓଟିକ୍ ମଲ୍ଟି ସେଲୁଲାର, ୟୁକ୍ୟାରିଓଟିକ୍ ବହୁକୋଷୀ ଜୀବ ଯାହାର କି ସେଲୱାଲ୍ ଅଛି। ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ ନା ସେମାନେ ନିଜ ଖାଦ୍ୟ ନିଜେ ତିଆରି କରୁଛନ୍ତି ନା ନିଜ ଖାଦ୍ୟ ନିଜ ତିଆରି ନ କରିକି ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ନିଜ ଖାଦ୍ୟ ନିଜେ ତିଆରି କରୁନାହାନ୍ତି, ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କୁ କୁହାଗଲା ହେଟେରୋଟ୍ରପ୍ସ। ଆଉ ସେଥିରେ ଯେଉଁମାନେ ରହିଲେ, ସେମାନଙ୍କ ନାଁ ହେଲା କ'ଣ ନା ଫଞ୍ଜାଇ। ଆଉ ଗୋଟେ ପଟେ କେଉଁମାନେ ରହିଗଲେ ନା ଆଉ ଗୋଟେ ପଟେ ରହିଲେ ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରୁଛନ୍ତି, ସେମାନଙ୍କ ନାଁ ହେଲା କ'ଣ ନା ପ୍ଲାଣ୍ଟାଇ। ଆଉ ସେମାନେ ହେଲେ କ'ଣ ନା eukaryotes multicellular with cell wall ଆଉ ଅଟୋଟ୍ରଫ୍। ସେମ୍ ଜିନିଷ ଆଉ ଗୋଟେ ପଟେ ଆମର ଥିଲା, ୟୁକ୍ୟାରିଓଟ୍ ହେଇଥିବ, ମଲ୍ଟି ସେଲୁଲାର ହେଇଥିବ, କିନ୍ତୁ ତା ପାଖରେ କୌଣସି ସେଲୱାଲ୍ ନଥିବ ବା ତା କୋଷ ଚାରିପଟେ କୌଣସି ସେଲୱାଲ୍ ପ୍ରେଜେଣ୍ଟ ନଥିବ, ସେମାନଙ୍କୁ କୁହାଗଲା କ'ଣ ନା ଆନିମାଲିଆ। ସେମାନଙ୍କୁ କୁହାଗଲା କ'ଣ ନା ଆନିମାଲିଆ। ତ କେତେ ଭାଗରେ ଆମେ ବିଭକ୍ତ କଲେ? ମୋନେରା 1, ପ୍ରୋଟିଷ୍ଟା 2, ଫଞ୍ଜାଇ 3, ପ୍ଲାଣ୍ଟାଇ 4, ଆନିମାଲିଆ 5। ଏଇ ଯେଉଁ ପାଞ୍ଚ ପ୍ରକାର କ୍ଲାସିଫିକେସନ୍ ହେଲା, ଏଇଟାକୁ କୁହାଯାଏ କ'ଣ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଏଇଟାକୁ କୁହାଯାଏ କ'ଣ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଆମେ ୟା ପରେ କେଉଁ ଫାଇଲମ୍ ଆମେ ଆଉ ପ୍ରତ୍ୟେକଟାକୁ ଏଟାକୁ କୁହାଯାଏ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଆଉ ପ୍ରତ୍ୟେକ ଗ୍ରୁପକୁ କୁହାଯାଏ ଗୋଟେ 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 କିଙ୍ଗଡମ୍ ବୋଲିକିରି। କ'ଣ କୁହାଯାଏ ନା ଗୋଟେ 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 କିଙ୍ଗଡମ୍ ବୋଲିକି କୁହାଯାଏ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ କେଉଁ କିଙ୍ଗଡମ୍ ଉପରେ ପାଠ ପଢ଼ିବା? ଆମେ ପଢ଼ିବା ଆନିମାଲିଆ କିଙ୍ଗଡମ୍ ଉପରେ। କାହିଁକି? ୟା ଭିତରେ ଯେଉଁ ସବୁ ଜୀବ ରହିଲେ, ସେଇମାନେ ହେଲେ ଆନିମଲ୍ସ। ଆଉ ଆମକୁ ଆନିମଲ୍ସ ମାନଙ୍କ ବିଷୟରେ ପାଠ ପଢ଼ିବାର ଅଛି ଜୁଲୋଜିରେ। ଠିକ୍ ଅଛି, ନେକ୍ସଟ ଚାଲ, ନେକ୍ସଟ ଦେଖିବା ଆମେ। ଯାହା ଆମକୁ ନୂଆ ଜିନିଷ ଦୁଇଟା ଦେଖ ସ୍କ୍ରିନ୍ ଉପରେ ଆସୁଛି। ଗୋଟେ ହେଲା ଟ୍ୟାକ୍ସୋନମି, ଗୋଟେ ହେଲା ସିଷ୍ଟମାଟିକ୍ସ। କ'ଣ ସେ ଜିନିଷ ଦୁଇଟା? ଟ୍ୟାକ୍ସୋନମି କାହାକୁ କହିବା ନା ସବୁ ଜୀବନ୍ତ ପ୍ରାଣୀ ଯେତେ ସବୁ ଆମ ପୃଥିବୀ ପୃଷ୍ଠରେ ରହିଗଲେ, ସେମାନଙ୍କୁ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ଅନୁସାରେ, ମାନେ ହେଲା ସେମାନେ ଦେଖିବାକୁ କେମିତି, ସେମାନେ କ'ଣ ଖାଉଛନ୍ତି, ସେମାନେ କେଉଁଠି ଜାଗାରେ ରହୁଛନ୍ତି, ସେସବୁକୁ ଦେଖିକିରି ଆମେ ବିଭିନ୍ନ ପ୍ରକାର ଜୀବ, ପୃଥିବୀ ପୃଷ୍ଠରେ ଉପଲବ୍ଧ ଥିବା ସବୁ ଜୀବମାନଙ୍କୁ କ୍ଲାସିଫାଏ କରିଛୁ ଇଣ୍ଟୁ ଭେରିୟସ୍ ଗ୍ରୁପ୍ସ ବା ଶ୍ରେଣୀ ବିଭକ୍ତ କରିଛୁ ବା ବିଭକ୍ତିକରଣ କରିଛୁ ବିଭିନ୍ନ ବିଭାଗକୁ ନେଇକିରି। ସେମାନଙ୍କର ବାହ୍ୟ ଆପିୟରାନ୍ସ, ତାପରେ ହେଲା ସେମାନଙ୍କର ରହିବା ସ୍ଥାନ, ସେମାନଙ୍କର ଖାଇବାର ପସନ୍ଦ, ଏଇସବୁକୁ ନେଇକରି ଆମେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜୀବମାନଙ୍କୁ କ୍ଲାସିଫାଏ ବା ବିଭକ୍ତିକରଣ କରିଛେ, କ୍ଲାସିଫାଏ ବା ବିଭକ୍ତିକରଣ କରିଛେ।
ଏଇ ଯେଉଁ ପ୍ରୋସେସ୍ ଯାହାଦ୍ୱାରା କି ଆମେ କ୍ଲାସିଫାଏ ବା ବିଭକ୍ତିକରଣ କରୁଛେ, ତାକୁ ଆମେ କହିବା କ'ଣ ନା ଟ୍ୟାକ୍ସୋନମି। ତ ଆମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ପାଇଗଲେ। ଟ୍ୟାକ୍ସୋନମି କ'ଣ ନା ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବ ରହିଲେ, ଆମେ ସେମାନଙ୍କୁ କ'ଣ କରିଛେ ନା ସେମାନଙ୍କର ଆକାର, ପ୍ରକାର, ଖାଇବା, ରହିବା ଏସବୁକୁ ଦେଖିକିରି ଆମେ ତାଙ୍କୁ ବିଭିନ୍ନ ପ୍ରକାରରେ ବିଭକ୍ତିକରଣ କରିଛେ। ଯେଉଁ ପ୍ରକ୍ରିୟାରେ ଆମେ ଏଇସବୁ ବିଭକ୍ତିକରଣ କରିଛେ, ସେଇ ପ୍ରକ୍ରିୟାର ନାଁ ହେଲା କ'ଣ ନା ଟ୍ୟାକ୍ସୋନମି। ଆଉ ତାହେଲେ ସିଷ୍ଟମାଟିକ୍ସ କ'ଣ? ସିଷ୍ଟମାଟିକ୍ ହେଲା the study of different kinds of organisms and their diversities, but also the relationship among them is called systematics. ବୁଝିହେଲା? ତ ଗୋଟେ ପଟେ ରହିଲା ଆମର କ'ଣ ଟ୍ୟାକ୍ସୋନମି, ଗୋଟେ ପଟେ ରହିଲା ଆମର ସିଷ୍ଟମାଟିକ୍ସ। ଠିକ୍ ଅଛି। ନେକ୍ସଟ ସ୍ପେସିଜ୍ କନସେପ୍ଟ। ଆମେ ବର୍ତ୍ତମାନ କ'ଣ ପଢ଼ିକି ଆସିଛେ ନା ଆମର ଜୀବମାନଙ୍କୁ ଆମେ କ'ଣ କଲେ ନା ପାଞ୍ଚଟା, ଯେତେ ସବୁ ଜୀବନ୍ତ ଜୀବ ରହିଯାଇଥିଲେ ଆମ ପୃଥିବୀ ପୃଷ୍ଠରେ, ସେମାନଙ୍କୁ ଆମେ ପାଞ୍ଚଟା କିଙ୍ଗଡମ୍ରେ ବିଭକ୍ତ କରିଦେଲେ। ଏବେ ଆସିଲା କ'ଣ? ଏବେ ଆସିଲା ଆଉ ଗୋଟେ ନୂଆ ଟର୍ମଟେ, ଯାହା ନାଁ ହେଲା କ'ଣ ନା ସ୍ପେସିଜ୍ କନସେପ୍ଟ। କ'ଣ ଆସିଲା ଆମର ନା ସ୍ପେସିଜ୍ କନସେପ୍ଟ। ସ୍ପେସିଜ୍ କନସେପ୍ଟ କ'ଣ? Species is a population of individual having morphological similarity. ମାନେ କ'ଣ? ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ମର୍ଫୋଲୋଜିକାଲ ମାନେ ଟିକେ ଏବେ ବୁଝିବାକୁ କଷ୍ଟ ହେବ, କାହିଁକିନା ଆମେ ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ପଢ଼ିନେ। ବ୍ରାଞ୍ଚେସ୍ ଅଫ୍ ଜୁଲୋଜି ନେକ୍ସଟ କିମ୍ବା ତାପର କ୍ଲାସ୍ରେ ପଢ଼ିବା। ପଢ଼ିଲା ବେଳକୁ ଏଇଟା ଆମକୁ ବି ସହଜ ହେଇଯିବ। ମର୍ଫୋଲୋଜି ମାନେ ହେଲା ବାହ୍ୟ ରୂପରେଖ। ପୃଥିବୀ ପୃଷ୍ଠରେ ଥିବା ଯେକୌଣସି ପପୁଲେସନ୍ ଯେଉଁମାନଙ୍କର କି ବାହ୍ୟ ରୂପରେଖ ଦେଖିବା ପାଇଁ ସମାନ ହେଇଥିବ, ସେମାନଙ୍କୁ ଆମେ କହିବା ଗୋଟେ ସ୍ପେସିଜ୍ ବୋଲିକିରି। ବାହ୍ୟ ରୂପରେଖ ଦେଖିବା ପାଇଁ ସମାନ ମାନେ ଗୋଟେ ଗାଈଟେ କାହା ସାଙ୍ଗରେ ସମାନ ଦେଖାଯିବ ଦେଖିବା ପାଇଁକି? ସେ ଦେଖାଯିବ ଆଉ ଗୋଟେ ଗାଈ ସାଙ୍ଗରେ ଦେଖିବାକୁ ସମାନ ନା? ଗୋଟେ ଗାଈଟେ ଆଉ କୁକୁରଟେ କେବେ ସମାନ ଦେଖାଯିବେ କି? ଦେଖାଯିବେନି। ତ ଗୋଟେ ସ୍ପେସିଜ୍ ହେଲା କ'ଣ ତାହେଲେ ଏଠି ନା ଗୋଟେ ସ୍ପେସିଜ୍ ହେଲା ଗାଈ, ଆଉ ଗୋଟେ ସ୍ପେସିଜ୍ ହେଲା କୁକୁର। ଗୋଟେ କୁକୁରଟେ ଗୋଟେ ମଣିଷ ସାଙ୍ଗରେ ସମାନ ଦେଖାଯିବ କି? ଦେଖାଯିବନି। ତ ଏଠି ଆମେ କ'ଣ ଜାଣିଲେ? ମଣିଷ ହେଲା ଗୋଟେ ସ୍ପେସିଜ୍, କୁକୁର ହେଲା ଗୋଟେ ସ୍ପେସିଜ୍। ଆଉ ଗୋଟେ କ'ଣ ଲେଖା ହେଇଛି ନା they can interbreed and reproductively isolated from other species. ମାନେ କ'ଣ ନା କେବେ ବି ତୁମେ ଶୁଣିଛ କି ବ୍ରିଡ଼ିଂ ହେବାଟା ଗୋଟେ ଗାଈର ଆଉ ଗୋଟେ କୁକୁରର? କେବେ ଶୁଣିନଥିବ। କେବେ ବି ଶୁଣିଛ କି ତୁମେମାନେ ବ୍ରିଡ଼ିଂ ହେବାଟା ଗୋଟେ ଛେଳିର ଆଉ ଗୋଟେ ମେଣ୍ଢାର? କେବେ ବି ଶୁଣିନଥିବ। କାହିଁକି ଶୁଣିନ? କାହିଁକି ନା ସେ ସ୍ପେସିଜ୍ ମାନେ ହେଲା ସେମାନେ ଦେଖିବା ପାଇଁ ସମାନ ହେଇଥିବେ, ଆଉ ପ୍ରତ୍ୟେକ ସ୍ପେସିଜ୍ ଅନ୍ୟ ସ୍ପେସିଜ୍ଠୁ, ପ୍ରତ୍ୟେକ ସ୍ପେସିଜ୍ ମାନେ ଛେଳି ଗୋଟେ ସ୍ପେସିଜ୍, ସବୁ ଛେଳି ଦେଖିବା ପାଇଁ ସମାନ ବୋଲି ଛେଳି ଗୋଟେ ସ୍ପେସିଜ୍, ସବୁ ମେଣ୍ଢା ଦେଖିବା ପାଇଁ ସମାନ ମାନେ ସବୁ ମେଣ୍ଢା ଗୋଟେ ସ୍ପେସିଜ୍। କିନ୍ତୁ ଛେଳି ଆଉ ମେଣ୍ଢା ଗୋଟେ ସ୍ପେସିଜ୍ ନୁହନ୍ତି। ଛେଳି ହେଲା ଗୋଟେ ଅଲଗା ସ୍ପେସିଜ୍, ମେଣ୍ଢା ହେଲା ଆଉ ଗୋଟେ ଅଲଗା ସ୍ପେସିଜ୍। ତ କେବେ ବି ଛେଳି ଆଉ ମେଣ୍ଢା ଭିତରେ ରିପ୍ରଡକ୍ଟିଭଲି ଆଇସୋଲେଟେଡ଼ ହେଇକି ରହିଥିବେ ସମସ୍ତେ ସେ ଛେଳି ଆଉ ମେଣ୍ଢା, ଆଉ ସମସ୍ତେ ସବୁ ଛେଳି ସମାନ ଦେଖିବା ପାଇଁ ହେଇଥିବେ ଆଉ ସବୁ ମେଣ୍ଢା ସମାନ ଦେଖିବା ପାଇଁ ହେଇଥିବେ। ତ ଏଇ ଜିନିଷଟାକୁ କୁହାଯାଏ କ'ଣ ନା ସ୍ପେସିଜ୍ କନସେପ୍ଟ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଲା କ'ଣ ନା ବାଘ ଆଉ ସିଂହ। ବାଘର ସାଇଣ୍ଟିଫିକ୍ ନାଁ ଟିକେ ପରେ ମୁଁ କହୁଛି ସାଇଣ୍ଟିଫିକ୍ ନାଁଟା କ'ଣ। ବାଘର ସାଇଣ୍ଟିଫିକ୍ ନାଁ ହେଲା କ'ଣ ନା ପାନ୍ଥେରା ଟାଇଗ୍ରିସ୍। ବାଘର ସାଇଣ୍ଟିଫିକ୍ ନାଁ ହେଲା କ'ଣ? ପାନ୍ଥେରା ଟାଇଗ୍ରିସ୍। ଆଉ ସିଂହର ସାଇଣ୍ଟିଫିକ୍ ନାଁ ହେଲା କ'ଣ? ପାନ୍ଥେରା ଲିଓ। ଏଥିରେ ଏଇ ଯେଉଁ ଟାଇଗ୍ରିସ୍ ଲେଖା ହେଇଛି ଆଉ ଲିଓ ଲେଖା ହେଇଛି, ଏଇଟା ହେଲା ତୁମମାନଙ୍କର କ'ଣ ନା ତୁମମାନଙ୍କର ସ୍ପେସିଜ୍ ନେମ୍। ଏଇଟା ହେଲା ତୁମମାନଙ୍କର କ'ଣ ନା ଏଇଟା ହେଲା ତୁମମାନଙ୍କର ସ୍ପେସିଜ୍ ନେମ୍। ତ ପାନ୍ଥେରାର, ବାଘର ଗୋଟେ ଦେଖ ଅଲଗା ସ୍ପେସିଜ୍ ନାଁ ଲେଖା ହେଇଛି, ତ ବାଘ ହେଲା ଗୋଟେ ଅଲଗା ସ୍ପେସିଜ୍। ସିଂହର ଦେଖ ଗୋଟେ ଅଲଗା ସ୍ପେସିଜ୍ ନାଁ ଲେଖା ହେଇଛି, ତ ସିଂହ ହେଲା ଆଉ ଗୋଟେ ଅଲଗା ସ୍ପେସିଜ୍। କିନ୍ତୁ ଏପଟେ ଗୋଟେ ଯେଉଁ ନାଁ ଲେଖା ହେଇଛି ଦେଖ, ପାନ୍ଥେରା ଆଉ ପାନ୍ଥେରା, ସେଇଟାକୁ କୁହାଯାଏ ଜେନସ୍ ବୋଲିକିରି। ଜେନସ୍ ନେମ୍ ଦୁଇ ଜଣଙ୍କ ସମାନ ଥିଲେ ବି ସ୍ପେସିଜ୍ ନେମ୍ ଯେହେତୁ ଅଲଗା ଅଲଗା ହେଇଛି, ତେଣୁକରି ସେମାନେ ହେଲେ ଅଲଗା ଅଲଗା ସ୍ପେସିଜ୍। ତାପରେ ଯିବା ଆମେ କେଉଁଠିକି ନା ଟ୍ୟାକ୍ସୋନମିକାଲ ହାଇରାର୍ଚି। ଟ୍ୟାକ୍ସୋନମିକାଲ ହାଇରାର୍ଚି। ଟ୍ୟାକ୍ସୋନମିକାଲ ହାଇରାର୍ଚି ମାନେ କ'ଣ ନା ଏଇଟାକୁ ସର୍ବପ୍ରଥମେ ଜଣେ ବୈଜ୍ଞାନିକ, ଯାହାଙ୍କ ନାଁ ହେଲା କ୍ୟାରୋଲସ୍ ଲିନାୟସ୍, ଯାହାଙ୍କ ନାଁ ହେଲା କ'ଣ ନା କ୍ୟାରୋଲସ୍ ଲିନାୟସ୍, ଯାହାଙ୍କ ନାଁ ହେଲା କ'ଣ ନା କ୍ୟାରୋଲସ୍ ଲିନାୟସ୍, ସିଏ ହିଁ ପ୍ରପୋଜ କରିଥିଲେ ବା ବତେଇଥିଲେ ଦୁନିଆକୁ। ଏଥିରେ କ'ଣ କୁହାଯାଉଛି ନା ଯେହେତୁ କ୍ୟାରୋଲସ୍ ଲିନାୟସ୍ ବାହାର କରିଥିଲେ, ୟାର ଆଉ ଗୋଟେ ନାଁ ହେଲା କ'ଣ ନା ଲିନିଆନ୍ ହାଇରାର୍ଚି। ୟାର ଆଉ ଗୋଟେ ନାଁ ହେଲା କ'ଣ ନା ଲିନିଆନ୍ ହାଇରାର୍ଚି। ଏଥିରେ କ'ଣ କୁହାଯାଉଛି ନା ଆମେ ସର୍ବପ୍ରଥମେ ପଢ଼ିଥିଲେ କ'ଣ ନା ସର୍ବପ୍ରଥମେ ଆମେ ପଢ଼ିଥିଲେ ଯେ ଟିକେ ଯଦି ପଛକୁ ଯିବା, ସର୍ବପ୍ରଥମେ ଆମେ କ'ଣ ପଢ଼ିଥିଲେ ନା ସର୍ବପ୍ରଥମେ ଆମ ପାଖରେ ଥିଲା କିଙ୍ଗଡମ୍ ଗୁଡ଼ା। କିଙ୍ଗଡମ୍ ଥିଲା ନା ପାଞ୍ଚଟା କିଙ୍ଗଡମ୍ ଥିଲା। ପାଞ୍ଚଟା କିଙ୍ଗଡମ୍କୁ ନେଇକରି ଆମର ସର୍ବପ୍ରଥମେ ପାଠ ଥିଲା। ତାପରେ ଆମେ ସର୍ବ ଲାଷ୍ଟରେ କ'ଣ ପଢ଼ିଲେ? ସର୍ବ ଲାଷ୍ଟ ବା ଲାଷ୍ଟ କନସେପ୍ଟର ନାଁ ହେଲା କ'ଣ ନା ଲାଷ୍ଟ କନସେପ୍ଟର ନାଁ ହେଲା ସ୍ପେସିଜ୍ ବା ଲାଷ୍ଟ ଲେଭେଲ୍ ଯେଉଁଟାକୁ କହନ୍ତି ପୁରାପୁରି, ସେଇଟା ହେଲା କ'ଣ ଗୋଟେ ନା ସେଇଟା ହେଲା ସ୍ପେସିଜ୍। ତ ଏଇ ଯେଉଁ ସ୍ପେସିଜ୍ ଆଉ କିଙ୍ଗଡମ୍, କିଙ୍ଗଡମ୍ ହେଲା ପୁରା ଫାଷ୍ଟ, ଯେଉଁଥିରେ କି ପ୍ରଥମେ ସବୁ ଜୀବନ୍ତ ପ୍ରାଣୀମାନଙ୍କୁ ବିଭକ୍ତିକରଣ କରିଦିଆଗଲା। ମାନେ ଆମେ ଏଥିରେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟା ଆମେ ଦେଖୁଥିଲେ ଟିକେ ଆଗରୁ, କେଉଁଟା ଦେଖୁଥିଲେ ନା ପାନ୍ଥେରା ଟାଇଗ୍ରିସ୍ର ଯେଉଁ ଏକ୍ଜାମ୍ପଲ୍ଟା ଆମେ ଦେଖିଲେ, ପାନ୍ଥେରା ଟାଇଗ୍ରିସ୍ର ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖୁଥିଲେ ଏବେ, ତା ଅନୁସାରେ କ'ଣ ହେଲା ନା ପାନ୍ଥେରା ଟାଇଗ୍ରିସ୍ର ଟାଇଗ୍ରିସ୍ଟା ହେଲା ଗୋଟେ ସ୍ପେସିଜ୍ ନା ଗୋଟେ ବାଘକୁ ବତେଇଲା। କିନ୍ତୁ ବାଘ ଗୋଟେ କ'ଣ ଆନିମଲ୍, ଯିଏକି ଆସୁଥିଲା କେଉଁଠି ନା କିଙ୍ଗଡମ୍ ଆନିମାଲିଆରେ। ତେଣୁକରି ଆମର କ'ଣ କରାଯାଇଛି ନା ହାଇରାର୍କି ବୋଲି ଗୋଟେ ଜିନିଷଟେ ଅଛି, ଯେଉଁଟାକି ତିଆରି କରାଯାଇଛି କ୍ଲାସିଫିକେସନ୍ କରିବା ପାଇଁକି। ତ ଛୁଆମାନେ, ଆଜି ପାଇଁକି ଏଇଠି ଥାଉ। କ୍ଲାସିଫିକେସନ୍କୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ନହେଲେ ବହୁତ ଅଧିକା ହେଇଯିବ, ମନେ ରହିବନି। ବର୍ତ୍ତମାନ ପାଇଁକି ଆମେ ଯେତିକି ପଢ଼ିଛେ, ସେଥିରେ ଯଦି କିଛି ଡାଉଟ୍ ଅଛି, ସେଇଟାକୁ ତୁମେମାନେ ପଚାରିବ, କମେଣ୍ଟ ସେକ୍ସନରେ ପଚାର। ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। Thank you.